ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି 2025ରେ ରିଲିଜ୍ ହୋଇଥିବା କନ୍ତାରା ଚାପ୍ଟର 1। ତ ଏଇଠି ଆପଣମାନଙ୍କୁ କହି ରଖେ କି ଆମର ଚ୍ୟାନେଲରେ କନ୍ତାରାର ଫାର୍ଷ୍ଟ ପାର୍ଟର ଏକ୍ସପ୍ଲେନେସନ୍ ଅଲରେଡ଼ି ଆଭେଲେବଲ୍ ଅଛି। ତ ଯଦି ଆପଣମାନେ ୟା ପୂର୍ବରୁ କନ୍ତାରା ମୁଭି କିମ୍ବା ଆମର ଏକ୍ସପ୍ଲେନେସନ୍ ଦେଖିନାହାନ୍ତି, ତାହେଲେ ହୁଏତ ଆପଣମାନଙ୍କୁ ପଞ୍ଜୁର୍ଲି ଦେଇବା, ଗୁଲିଗା ଦେବା, ଏଇସବୁ ଦେବାମାନଙ୍କ ବିଷୟରେ ବୁଝିବା ପାଇଁ ଅସୁବିଧା ହୋଇପାରେ। ତେଣୁ ମୁଁ ରେକମେଣ୍ଡ କରିବି କି ଆପଣମାନେ ସେଇ ଭିଡ଼ିଓଟା ଫାର୍ଷ୍ଟ ଦେଖି ନିଅନ୍ତୁ, ତାପରେ ଏଇ ମୁଭିର ଏକ୍ସପ୍ଲେନେସନ୍ ଦେଖିପାରିବେ। ତ କାହାଣୀର ଷ୍ଟାର୍ଟିଂରେ ଆମକୁ ସେଇ ସିନ୍ ଦେଖାଯାଏ, ଯାହାକି ଫାର୍ଷ୍ଟ କନ୍ତାରା ମୁଭିର ଲାଷ୍ଟ ସିନ୍ ଥିଲା। ସେଇଠି ଆମକୁ ଭୂତାକୋଲାର ଦୃଶ୍ୟ ଦେଖାଯାଏ, ଯୋଉଠି ଶିବା, ଯିଏକି ନର୍ତ୍ତକ ଥିଲା, ସେ ଜଙ୍ଗଲ ଭିତରକୁ ଦୌଡ଼ି ଯାଇ ଗୋଟେ ସ୍ପେସିଫିକ ଜାଗାରେ ଗାୟବ ହୋଇଯାଏ, ଯୋଉଠି ପିଲାବେଳେ ତାର ବାପା ଗାୟବ ହୋଇଯାଇଥିଲା। ଏବେ କାହାଣୀରେ ଆମକୁ ଏଇ ଜିନିଷ ଦେଖିବାକୁ ଚେଷ୍ଟା କରାହୁଏ କି କାହିଁକି ଏଇ ଜାଗାରେ ହିଁ ଭୂତାକୋଲାରେ ନୃତ୍ୟ କରୁଥିବା ନର୍ତ୍ତକ ଗାୟବ ହୋଇଯାଆନ୍ତି। ଏବେ କାହାଣୀ ଅନେକ ବର୍ଷ ତଳକୁ ଚାଲିଯାଏ, ଯୋଉଠି ଆମକୁ ଜଣାପଡ଼େ କି ଅନେକ ବର୍ଷ ପୂର୍ବେ କାନ୍ତାରାର ଏହି ଜଙ୍ଗଲରେ ଈଶ୍ୱରଙ୍କ ଦ୍ୱାରା ପଠାଯାଇଥିବା ଗଣମାନେ ବୁଲାବୁଲି କରୁଥିଲେ। ଈଶ୍ୱରଙ୍କର ଯୋଉ ଗଣମାନେ ଥିଲେ, ସେମାନେ ସେଇ ଜାଗାରେ ହିଁ ରହିଗଲେ। ଆଉ ଏହି ଗଣମାନେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ଏଇମାନେ ହିଁ ଥିଲେ ପଞ୍ଜୁର୍ଲି ଦେବ, ଗୁଲିଗା ଦେବ ଆଉ ତାଙ୍କ ପରି କିଛି ଅନେକ ଗଣମାନେ ମଧ୍ୟ ସେଇଠି ରହୁଥିଲେ। ଏବେ କାହାଣୀରେ ଆମକୁ କଦମ୍ବା ଡାଇନେଷ୍ଟିର ବାଙ୍ଗ୍ରା ନାମକ ରାଜ୍ୟକୁ ଦେଖାଯାଏ, ଯୋଉଠିକାର ରାଜା ଥିଲେ ବିଜେନ୍ଦ୍ର। ରାଜା ବିଜେନ୍ଦ୍ର ନିଜ ରାଜ୍ୟର ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ସେହି ରାଜ୍ୟରୁ କିଛି ଦୂରରେ ଜଙ୍ଗଲ ଭିତରେ କାନ୍ତାରା ଏରିଆ ଥାଏ। ଆଉ କାନ୍ତାରା ଜଙ୍ଗଲରେ ଯେଉଁ ଆଦିବାସୀମାନେ ରହୁଥିଲେ, ସେଇମାନଙ୍କୁ ମଧ୍ୟ ଏହି ରାଜା ବନ୍ଦୀ ବନେଇ ଦେଇଥାନ୍ତି। ସେପଟେ ଗୋଟେ ଦିନ କାନ୍ତାରା ଆଦିବାସୀମାନଙ୍କୁ ନଦୀ ଭିତରୁ ଏକ ପବିତ୍ର ପଥର ମିଳେ। ସେଇ ପଥରକୁ ସେମାନେ ଦେବା ବୋଲି ମାନନ୍ତି ଆଉ ତାକୁ ପୂଜା କରିବା ଆରମ୍ଭ କରିଦିଅନ୍ତି। ସେଇଠି ମାୟାକାର ନାମକ ଏକ ଲୋକ ଥିଲା, ଯିଏକି ସବୁ ଜିନିଷ ଦେଖୁଥିଲା। ମାନେ ସେ ସବୁ କିଛି ଜିନିଷ ଉପରେ ନଜର ରଖୁଥିଲା, ଯେମିତିକି ରାଜ୍ୟରେ କ'ଣ ଚାଲିଥିଲା, କନ୍ତାରା ଜଙ୍ଗଲ ଭିତରେ କ'ଣ ଚାଲିଥିଲା, ଏ ସବୁ କିଛି। ଫ୍ରେଣ୍ଡସ୍, ଏଇ ମାୟାକାରକୁ ଆପଣମାନେ ମନେ ରଖିଥାନ୍ତୁ, କାରଣ ଆଗକୁ ଯାଇକି ଏହାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସେପଟେ କିନ୍ତୁ ରାଜା ବିଜେନ୍ଦ୍ର ଆହୁରି କ୍ରୂର ହୋଇସାରିଥାନ୍ତି ଆଉ ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର ତାଙ୍କର ଆହୁରି ଅଧିକ ବଢ଼ିଯାଇଥାଏ। ଏବେ ଗୋଟେ ଦିନ ଯେତେବେଳେ ରାଜା ସମୁଦ୍ରରେ ଗାଧୋଉଥାନ୍ତି, ସେ ଦୂରରେ ମାୟାକାରକୁ ଦେଖିବାକୁ ପାଆନ୍ତି। ସୈନ୍ୟମାନେ ମାୟାକାରକୁ ଧରିକି ସେଠିକି ନେଇ ଆସନ୍ତି ଆଉ ତା ପାଖରୁ ରାଜାଙ୍କୁ କିଛି ଦୁର୍ଲଭ ମସଲାର ମଞ୍ଜି ମିଳେ। ଏହାଦ୍ୱାରା ରାଜାଙ୍କୁ ଜଣାପଡ଼ିଯାଏ କି କନ୍ତାରା ଜଙ୍ଗଲ ଭିତରେ ଅନେକ ଦୁର୍ଲଭ ଜଙ୍ଗଲ ଜାତୀୟ ଦ୍ରବ୍ୟ ଭରି ରହିଛି ଆଉ ସେ ଚାହିଁଲେ ସେ ଜିନିଷ ଉପରେ ସବୁ ଅକ୍ତିଆର କରି ତାକୁ ନିଜର କରିପାରିବେ। ଏବେ ରାଜା ମାୟାକାରାକୁ ପଚାରନ୍ତି କି ତାକୁ ଏସବୁ ଦ୍ରବ୍ୟ କୋଉଠୁ ମିଳିଲା। କିନ୍ତୁ ମାୟାକାରା ବହୁତ ଚାଲାକ ଥିଲା। ସେ ରାଜାଙ୍କୁ ଜଙ୍ଗଲ ଭିତରକୁ ତ ନେଇକି ଯାଏ, କିନ୍ତୁ ତାଙ୍କୁ ସେଇଠିକି ନେଇକି ଯାଏନି ଯୋଉଠି ସେଇ ଦ୍ରବ୍ୟ ସବୁ ଆକ୍ଚୁଆଲରେ ମିଳୁଥିଲା। ସେ ତାଙ୍କୁ ନେଇକି ଆଦିବାସୀମାନଙ୍କର ଏକ ଫାଶରେ ଫସେଇ ଦିଏ। ଆଉ ତାପରେ କ'ଣ ହବ? ରାଜାଙ୍କର ସବୁ ସୈନ୍ୟମାନେ ଆଦିବାସୀମାନଙ୍କର ଟ୍ରାପ୍ରେ ପଡ଼ିଯାଆନ୍ତି। ତେଣୁ ରାଗରେ ରାଜା ଏବେ ସେଇ ଜାଗାକୁ ନିଆଁରେ ଜଳେଇ ଦେବାକୁ ଲାଗେ। କିନ୍ତୁ ଏତିକି ବେଳେ ସେଇ ନିଆଁରୁ ଦେବା ପ୍ରକଟ ହୁଅନ୍ତି। ଏବେ ସେଇଠି ଏକ ବଡ଼ ଗାତ ଥିଲା, ଯୋଉଠି ଈଶ୍ୱରଙ୍କର ଗଣ ବା ଦେବାମାନେ ଆସିକି ଆକାଶରୁ ଖସିକି ପଡ଼ିଥିଲେ। ଏବେ ସେଇ ଗାତ ଭିତରୁ କିଛି ଧୂଆଁ ଭଳି ଶକ୍ତି ବାହାରକୁ ବାହାରି ଆସେ ଆଉ ରାଜାକୁ ଆସିକି ମାରିଦିଏ। ଆଉ ଏତିକି ବେଳେ ସେଠିକାର ଏକ ଆଦିବାସୀ ଲୋକ ଦେହରେ ପଞ୍ଜୁର୍ଲି ଦେବ ଆସିଯାଆନ୍ତି ଆଉ ସେ ୱାର୍ଣ୍ଣିଂ ଦେବାକୁ ଲାଗନ୍ତି କି ଏହି ଜଙ୍ଗଲର କୌଣସି ଜିନିଷକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନି। ଆକ୍ଚୁଆଲି ଏହି କନ୍ତାରାର ଯୋଉ ଜଙ୍ଗଲ ଥିଲା, ତାକୁ ଈଶ୍ୱରଙ୍କର ବଗିଚା ବୋଲି ଏହି ମୁଭିରେ କୁହାଯାଇଛି। କିନ୍ତୁ ସେ ଯାହା ବି ହଉ, ରାଜା ଏବେ ମରିସାରିଥିଲା, କିନ୍ତୁ ତା ସହିତ ତାର ଏକ ଛୋଟ ପୁଅ ମଧ୍ୟ ଥିଲା। କିନ୍ତୁ ଯେହେତୁ ରାଜାର ସେଇ ପୁଅ ଛୋଟ ଥିଲା, ତେଣୁ ତାର କୌଣସି କୁକର୍ମ ନଥିଲା, ସେଥିପାଇଁ ଦେବା ତାକୁ କିଛି ବି କ୍ଷତି ପହଞ୍ଚାନ୍ତି ନାହିଁ। କିନ୍ତୁ ରାଜାଙ୍କର ସେଇ ପୁଅ ଏବେ ସେଇ ଗାତ ଭିତରେ ପଡ଼ିଯାଇଥାଏ। ଆଦିବାସୀ ଲୋକମାନେ ତାକୁ ବଞ୍ଚେଇକି ସେଠୁ ବାହାରକୁ ନେଇ ଆସନ୍ତି, କିନ୍ତୁ ସେ ସେଇଠୁ ଖସିକି ପଳେଇଯାଏ। କିନ୍ତୁ ଏବେ ବହୁତ କଷ୍ଟରେ ସେ ନିଜର ରାଜ୍ୟରେ ଆସିକି ପହଞ୍ଚିଯାଏ। ରାଜାଙ୍କର ଏଇ ପୁଅର ନାଁ ଥିଲା ରାଜଶେଖରା। କିନ୍ତୁ ଏତେ ଛୋଟ ପିଲା ଏଇ ଭୟଙ୍କର ଜଙ୍ଗଲରୁ ବାହାରିକି ଆସିଲା କେମିତି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଠି ରାଜଶେଖରା ସେଇ ଜଙ୍ଗଲର ଆହୁରି ଭିତରେ ରହୁଥିବା କଡ଼ପା ଆଦିବାସୀମାନଙ୍କ ସହିତ ହାତ ମିଳେଇଥିଲା, ଯେଉଁମାନେ ଅସଲରେ କଳା ଯାଦୁର ତାନ୍ତ୍ରିକମାନେ ଥିଲେ। ଆଉ ଏଇ ଆଦିବାସୀମାନେ ଜଙ୍ଗଲ ଭିତରେ ଯେଉଁ ଦୈବୀୟ ଶକ୍ତି ଅଛନ୍ତି, ମାନେ ଯେଉଁ ଦେବାମାନେ ଅଛନ୍ତି, ସେମାନଙ୍କୁ ବନ୍ଦୀ କରିକି ସେମାନଙ୍କର ଶକ୍ତି ହାସଲ କରିବା ପାଇଁ ଚାହୁଥିଲେ। ଆଉ ସେଇମାନଙ୍କ ସାହାଯ୍ୟରେ ରାଜଶେଖରା ନିଜର ରାଜ୍ୟ ବାଙ୍ଗରାରେ ଆସିକି ପହଞ୍ଚି ଯାଇଥାଏ। କିନ୍ତୁ ଏତେ ସବୁ ଘଟଣା ପରେ ବି ସେ କିଛି ବି ଶିଖିନଥାଏ। ତା ମନରେ ମଧ୍ୟ କାନ୍ତାର ଜଙ୍ଗଲକୁ ହାସିଲ କରିବାର ଇଚ୍ଛା ଜାଗ୍ରତ ହୋଇସାରିଥାଏ। ଏବେ ଏହି ଘଟଣାକୁ ଅନେକ ବର୍ଷ ବିତି ଯାଇଥାଏ ଆଉ ରାଜଶେଖର ଏବେ ବଡ଼ ହୋଇସାରିଥାଏ। ତାର ଏକ ଝିଅ ଜନ୍ମ ହୁଏ, କିନ୍ତୁ ସେ ଝିଅର ହାତ ଗୋଡ଼ କାମ କରୁନଥିଲା। ତେଣୁ ରାଜା ଏବେ ତାର ସେଇ ଝିଅକୁ ଅନ୍ୟ କାହାରିକୁ ସଁପି ଦିଏ। ଏବେ ସେ ତାର ଝିଅକୁ କାହାକୁ ଦେଇଦେଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ଏବେ ସେପଟେ ଆମକୁ କାନ୍ତାରାର ଜଙ୍ଗଲ ଭିତରେ ଯେଉଁ ବଡ଼ ଗାତ ଥିଲା, ସେହି ଭିତରେ ଏକ ଛୋଟ ଛୁଆକୁ ଦେଖାଯାଏ। ସେଇ ଛୁଆର ଚାରିପଟେ ଗୋଟେ ବଡ଼ ବାଘ ବା ସେ ଏକ ପ୍ରକାର ଦେବା ଥିଲେ, ଯିଏକି ତାକୁ ପ୍ରୋଟେକ୍ଟ କରୁଥିଲେ। ଏବେ ଆଦିବାସୀମାନେ ସେଇ ଛୋଟ ଛୁଆକୁ ନେଇ ଆସନ୍ତି ଆଉ ସେଇଠି ଗୋଟିଏ ମହିଳା ସେଇ ଛୁଆକୁ ନିଜର ପୁଅ ଭଳି ପାଳିବାକୁ ଲାଗେ। ସେଇ ଛୁଆର ନାଁ ରଖାଯାଇଥାଏ ବେର୍ମେ। ବେର୍ମେ ବଡ଼ ହେବାକୁ ଲାଗେ, କାନ୍ତାରାର କଲଚର ଶିଖିବାକୁ ଲାଗେ ଆଉ ଧୀରେ ଧୀରେ ସେ ଏଇ କାନ୍ତାରାର ପ୍ରୋଟେକ୍ଟର ମଧ୍ୟ ହୋଇଯାଇଥାଏ। ଆମକୁ ଏହା ମଧ୍ୟ ଜଣାପଡ଼େ କି କାନ୍ତାରାର ଏଇ ଯୋଉ ଜାଗା ଥିଲା, ତାକୁ ଅସଲରେ ମା ପାର୍ବତୀ ଶାନ୍ତିର ସହିତ ଧ୍ୟାନ କରିବା ପାଇଁ ବନେଇଥିଲେ।
ସେଇଥିପାଇଁ ଏ ଜାଗା ବହୁତ ସୁନ୍ଦର ଅଟେ। ଏବେ ବାଙ୍ଗ୍ରା ନାମକ ଯୋଉ ରାଜ୍ୟ ଥିଲା, ସେଇଠି ଗୋଟେ ଏମିତି କଥା ପ୍ରଚଳିତ ହୋଇ ଆସିଥିଲା, ଯାହାଦ୍ୱାରା ସମସ୍ତେ ଭାବୁଥିଲେ କି କାନ୍ତାରା ଜଙ୍ଗଲ ଭିତରେ ବ୍ରହ୍ମ ରାକ୍ଷସ ରହୁଛି। ସମସ୍ତେ ବ୍ରହ୍ମ ରାକ୍ଷସର କାହାଣୀ ଶୁଣିକି ଡରି ଯାଉଥିଲେ ଆଉ ସେଇଥିପାଇଁ ସେଇ ରାଜ୍ୟର ଲୋକମାନେ ବର୍ଡର କ୍ରସ୍ କରିକି କାନ୍ତାରା ଜଙ୍ଗଲ ଭିତରକୁ ଆସୁନଥିଲେ। ଆଉ ରାଜଶେଖରାର ଗୋଟେ ପୁଅ ମଧ୍ୟ ଜନ୍ମ ହୋଇଥାଏ, ଯାହାର ନାଁ ଥିଲା କୁଳଶେଖରା। ସେ ବଡ଼ ହେବା ପରେ ତାର ରାଜ୍ୟାଭିଷେକ ମଧ୍ୟ କରାହୁଏ। ତାମାନେ ଏବେ ନୂଆ ରାଜା ହୋଇସାରିଥାଏ କୁଳଶେଖରା। କିନ୍ତୁ ସେ ଏକ ନମ୍ବରର ମୂର୍ଖ ଓ ନିକମା ରାଜା ଥିଲା। ସେ ଭଗବାନଙ୍କୁ ବିଶ୍ୱାସ କରୁନଥିଲା ଆଉ ପୂର୍ବ ପ୍ରଚଳିତ ପ୍ରଥାଗୁଡ଼ିକର ମଧ୍ୟ ମଜାକ ବନାଉଥିଲା। ତା ଛଡ଼ା ସେ ସବୁବେଳେ ମଦ ପିଇକି ନିଶାରେ ହିଁ ରହୁଥିଲା। ଆଉ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ରାଜଶେଖରାର ଗୋଟେ ଝିଅ ମଧ୍ୟ ଥିଲା, ଯାହାର ପିଲାବେଳେ ହାତ ଗୋଡ଼ କାମ କରୁନଥିଲା। ସେ ମଧ୍ୟ ଏବେ ବଡ଼ ହୋଇସାରିଥାଏ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଏବେ ସୁସ୍ଥ ହୋଇସାରିଥାଏ। କିନ୍ତୁ ସେ ଠିକ୍ କେମିତି ହେଲା, ତାହା ଆମକୁ କାହାଣୀରେ ଆଗକୁ ଜଣାପଡ଼ିବ। ଏବେ ନୂଆ ରାଜା କୁଲଶେଖରା ନିଜର ଏକ ମଦୁଆ ସାଥୀ ଭୋଗେନ୍ଦ୍ରକୁ ରାଜ୍ୟର ସେନାବାହିନୀର ସେନାପତି ବନେଇ ଦେଇଥାଏ, କାରଣ ଭୋଗେନ୍ଦ୍ର ରାଜାକୁ ମଦ ପିଇବା ସମୟରେ କମ୍ପାନୀ ଦଉଥିଲା। ଏବେ ଗୋଟେ ଦିନ କୁଲଶେଖରା କୁହେ କି ମୁଁ କାନ୍ତାରା ଯିବି ଆଉ ସେଠି ଶିକାର କରିକି ଦେଖେଇବି। ଭୋଗେନ୍ଦ୍ର ବି କହିବାକୁ ଲାଗେ କି ନିଶ୍ଚିତ, ଆମେ ନିଶ୍ଚିତ କାନ୍ତାରା ଭିତରକୁ ଯାଇକି ଶିକାର କରିବା। ତେଣୁ ଏବେ ରାଜା, ତାଙ୍କର ସେନାପତି ଆଉ କିଛି ସୈନ୍ୟମାନେ ମିଶିକି କାନ୍ତାରା ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗନ୍ତି। କିନ୍ତୁ ସେହି ଆର୍ମିରେ ଗୋଟିଏ ଚେନ୍ନା ନାମକ ସୈନ୍ୟ ଥିଲା, ଯିଏକି କାନ୍ତାରା ଜଙ୍ଗଲ ଭିତରକୁ ଯିବା ପାଇଁ ସମସ୍ତଙ୍କୁ ମନା କରୁଥିଲା। କିନ୍ତୁ ରାଜା ତାର ମଜାକ ବନାନ୍ତି ଆଉ ଶିକାର କରିବା ଆରମ୍ଭ କରିଦିଅନ୍ତି। ସେ ତୀର ମାରିକି ଏକ ମାଙ୍କଡ଼କୁ ମାରିଦିଏ, ତାପରେ ଏକ ହରିଣକୁ ମଧ୍ୟ ମାରିଦିଏ। କିନ୍ତୁ ଯେତେବେଳେ ସୈନ୍ୟମାନେ ସେ ଶିକାରକୁ ଆଣିବାକୁ ଯାଆନ୍ତି, ଅଚାନକ ଭାବରେ ସେହି ପଶୁମାନଙ୍କୁ କେହି ଘୋଷାରିକି ନେଇଯାଉଥାଏ। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। କିନ୍ତୁ ଧୀରେ ଧୀରେ ଏବେ ସେମାନେ କନ୍ତାରାର ବର୍ଡର ପାଖରେ ଆସିକି ପହଞ୍ଚି ଯାଆନ୍ତି। ଆଉ ଏଇଠି ପହଞ୍ଚିବା ମାତ୍ରେ ହିଁ କନ୍ତାରାର ଆଦିବାସୀମାନେ ରାଜାଙ୍କର ସୈନ୍ୟମାନଙ୍କ ଉପରକୁ ଆଟାକ୍ କରିଦିଅନ୍ତି। ଏବେ ରାଜା ଆଉ ତାଙ୍କର ସେନାପତି ଭୟଭୀତ ହୋଇ ସେଇଠୁ ଖସିକି ପଳେଇ ଯାଆନ୍ତି। କିନ୍ତୁ ବାକି ଯେଉଁ ସୈନ୍ୟମାନେ ଥିଲେ, ସେମାନଙ୍କୁ କନ୍ତାରାର ଆଦିବାସୀମାନେ ଜଣ ଜଣ କରିକି ମାରିଦିଅନ୍ତି। କିନ୍ତୁ ସେମାନଙ୍କ ଭିତରେ ବଞ୍ଚି ଯାଇଥାଏ ଚେନ୍ନା। ଏଇଠି ଆମକୁ ଜଣାପଡ଼େ କି ବେର୍ମେ ହେଉଛି ଏଇ କନ୍ତାରା ଗ୍ରୁପର ଲିଡର। ଏବେ କନ୍ତାରାର ଆଦିବାସୀମାନେ ଟିକେ ଭୟଭୀତ ହୋଇଯାଇଥାନ୍ତି, କାରଣ ସେମାନେ ବାଙ୍ଗ୍ରା ରାଜ୍ୟର ସୈନ୍ୟମାନଙ୍କୁ ମାରି ଦେଇଥିଲେ, ଯାହାଦ୍ୱାରା ମେ ବି ବାଙ୍ଗ୍ରାର ରାଜା ପୁଣି ସେମାନଙ୍କ ଉପରକୁ ଆଟାକ୍ କରିପାରନ୍ତି। ତେଣୁ ବେର୍ମେ ଏକ ପ୍ଲାନ୍ କରେ ଆଉ ଚେନାକୁ ସେମାନଙ୍କୁ ତାଙ୍କର ରାଜ୍ୟକୁ ନେଇକି ଯିବା ପାଇଁ କୁହେ। ଆକ୍ଚୁଆଲି ସେ ବାଙ୍ଗ୍ରା ରାଜ୍ୟକୁ ଯାଇକି ସେଇଠି କ'ଣ ଚାଲିଛି ତାହା ଜାଣିବା ପାଇଁ ଚାହୁଁଥିଲା। ତେଣୁ ବେର୍ମେ ଆଉ ତାର କିଛି ସାଥୀମାନେ ସେଇ ମରିଯାଇଥିବା ସୈନ୍ୟମାନଙ୍କର ଡ୍ରେସ୍ ପିନ୍ଧି ନିଅନ୍ତି ଆଉ ଚେନା ସେମାନଙ୍କୁ ଗାଇଡ୍ କରିକି ବାଙ୍ଗ୍ରା ରାଜ୍ୟକୁ ନେଇକି ପଳେଇ ଆସେ। ଏବେ ଯେହେତୁ ସେମାନେ ସୈନ୍ୟମାନଙ୍କର ଡ୍ରେସ୍ ପିନ୍ଧିଥିଲେ, ତେଣୁ ରାଜ୍ୟ ଭିତରେ ପଶିବା ପାଇଁ ସେମାନଙ୍କୁ କିଛି ବି ଅସୁବିଧା ହେଲା ନାହିଁ। ସେପଟେ ଆମକୁ କୁଲଶେଖରାକୁ ଦେଖାଯାଏ, ଯାହାର କି ରାଜ୍ୟ ଶାସନରେ ବିଲକୁଲ ବି ମନ ନଥାଏ। ସଭା ସମୟରେ ମଧ୍ୟ ସେ ମଦ ପିଇକି ସିଂହାସନରେ ବସିଥାଏ। କିନ୍ତୁ ତାର ଭଉଣୀ ପ୍ରିନ୍ସେସ୍ କନକାବତୀ ତାର ଏଇଭଳିଆ ସବୁ କାର୍ଯ୍ୟକଳାପ ଦେଖିକି ବିଲକୁଲ ବି ଖୁସି ନଥାଏ। ତାକୁ ଦେଖିକି ଲାଗୁଥାଏ ଯେମିତି ସେ ନିଜର ରାଜ୍ୟକୁ ଭଲରେ ଶାସନ କରିବା ପାଇଁ ଚାହୁଁଥାଏ। ସେପଟେ ବେର୍ମେ ଆଉ ତାର ସାଥୀମାନେ ବାଙ୍ଗ୍ରା ରାଜ୍ୟ ଭିତରକୁ ଆସିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ କାନ୍ତାରା ଠାରୁ ଏହି ରାଜ୍ୟ ବହୁତ ଅଧିକ ଡେଭଲପଡ ଥିଲା। ସେଇଠି ବିଲ୍ଡିଂ ତିଆରି ହେଉଥିଲା, ମନ୍ଦିର ତିଆରି ହେଉଥିଲା, ସେମାନଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ସେମାନେ ଚାଷ କରୁଥିଲେ। ତା ଛଡ଼ା ସେମାନଙ୍କ ପାଖରେ ଏକ ବନ୍ଦର ମଧ୍ୟ ଥିଲା, ଯୋଉଠୁ ସେମାନେ ଅନ୍ୟ ଦେଶମାନଙ୍କ ସହିତ ବିଜନେସ୍ ମଧ୍ୟ କରୁଥିଲେ। କିନ୍ତୁ ଏହି ରାଜ୍ୟରେ ଏକ ପ୍ରୋବ୍ଲେମ ଥିଲା କି ଗରିବ ଲୋକମାନଙ୍କ ଉପରେ ଅଧିକ ଅତ୍ୟାଚାର ହେଉଥିଲା। ଏବେ ଯୋଉଠି ମନ୍ଦିର ତିଆରି ଚାଲିଥିଲା, ସେଇଠି ପ୍ରିନ୍ସେସ୍ କନିକାବତୀ ମଧ୍ୟ ଥିଲେ। କିନ୍ତୁ ଗୋଟେ କାରିଗର ପଥରକୁ ହାମରରେ ବାଡ଼ଉଥିଲା ବେଳେ ଏକ ଛୋଟ ପଥର ଟୁକୁଡ଼ା ଯାଇକି ମହୁମାଛି ବସାରେ ବାଜିଯାଏ। ଏବେ ମହୁମାଛିମାନେ ପାଖରେ ଥିବା ଲୋକମାନଙ୍କ ଉପରକୁ ଆଟାକ୍ କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ମହୁମାଛି ପ୍ରିନ୍ସେସ୍ କନିକାବତୀଙ୍କୁ କାମୁଡ଼ିବାକୁ ଯାଉଥାଏ, ବେର୍ମେ ତାକୁ ଗୋଟେ ଅଖାରେ ନେଇକି ଢାଙ୍କିଦିଏ। ଆଉ ଏଇ ସିନ୍ ଦେଖିକି ଆମକୁ ଲାଗେ କି ବେର୍ମେକୁ ବୋଧେ ପ୍ରଥମ ଦେଖାରେ ହିଁ ପ୍ରିନ୍ସେସ୍ କନିକାବତୀ ପସନ୍ଦ ଆସିଯାଇଥିଲେ। ଏବେ ୟା ପରେ ବେର୍ମେ ଆଉ ତାର ସାଥୀମାନେ ବନ୍ଦର ଆଡ଼କୁ ଯାଆନ୍ତି, ଯୋଉଠି ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳେ। ଏବେ ସେହି ସବୁ ହତିଆରକୁ ପାଇବା ପାଇଁ ବେର୍ମର ମଧ୍ୟ ବହୁତ ଇଚ୍ଛା ହେଉଥାଏ। ତେଣୁ ସେ ବିଜନେସ୍ କରିବା ପାଇଁ ଭାବିବାକୁ ଲାଗେ। କିନ୍ତୁ ସେ ତା ବଦଳରେ ଦବ କ'ଣ? ଏତିକିବେଳେ ତାକୁ ଆଇଡିଆ ଆସେ କି କନ୍ତାରାର ଜଙ୍ଗଲ ଭିତରେ ଦୁର୍ଲଭ ଜଙ୍ଗଲଜାତ ଦ୍ରବ୍ୟ ସବୁ ରହିଛି ଆଉ ସେଇ ସବୁ ଜିନିଷକୁ ବିକିକି ସେ ଏଇଠୁ ଅସ୍ତ୍ରଶସ୍ତ୍ର କିଣିପାରିବ। କିନ୍ତୁ ଏତିକି ବେଳେ ବାଙ୍ଗ୍ରା ରାଜ୍ୟର ସିପାହୀମାନଙ୍କୁ ଜଣାପଡ଼ିଯାଏ କି କାନ୍ତାରାର କିଛି ଲୋକମାନେ ସୈନ୍ୟମାନଙ୍କ ଡ୍ରେସ୍ ପିନ୍ଧିକି ରାଜ୍ୟ ଭିତରକୁ ପଶି ଆସିଛନ୍ତି। ତେଣୁ ଏବେ ବାଙ୍ଗ୍ରା ରାଜ୍ୟର ସୈନ୍ୟ ଆଉ କାନ୍ତାରାର ଆଦିବାସୀମାନଙ୍କ ଭିତରେ ମାରପିଟ ହେବା ଆରମ୍ଭ ହୋଇଯାଏ। ଲଢ଼େଇ ହେବା ଦ୍ୱାରା ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି ଆଉ କାନ୍ତାରାର ଲୋକମାନେ ହଠାତ୍ ଗୋଟିଏ ରଥ ଉପରେ ବସିକି ସେଇଠୁ ଖସିକି ପଳେଇବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ସୈନ୍ୟମାନେ ସେଇ ରଥଟିକୁ ପାହାଡ଼ ତଳୁ ଖସିବା ପୂର୍ବରୁ ହିଁ ରୋକି ନିଅନ୍ତି ଆଉ ବେର୍ମେ ଆଉ ତାର ସାଥୀମାନଙ୍କୁ କଏଦ କରି ନିଆଯାଏ। ଏବେ ଏଇ କଥା ଯେତେବେଳେ ରାଜା କୁଳଶେଖରଙ୍କୁ ଜଣାପଡ଼େ, ସେ କନ୍ତାରାର ଆଦିବାସୀମାନଙ୍କ ଉପରେ ଚାବୁକ ବର୍ଷେଇବା ଆରମ୍ଭ କରିଦିଏ। ଏବେ ସେଇଠି ରାଜଶେଖର ଆସିକି ପହଞ୍ଚିଯାଏ ଆଉ ସେ ତାର ପୁଅ କୁଳଶେଖରକୁ ଏସବୁ ବନ୍ଦ କରିବା ପାଇଁ କୁହେ। ଆଉ ୟା ପରେ ବେର୍ମେ ଆଉ ତାର ସାଙ୍ଗମାନଙ୍କୁ ଜେଲ୍ ଭିତରେ ବନ୍ଦ କରିଦିଆଯାଏ। ଏବେ ଏହି ପଏଣ୍ଟରେ ଆମକୁ ଦୁଇ ଜଣ ନୂଆ କ୍ୟାରେକ୍ଟରଙ୍କୁ ଦେଖାଯାଏ। ଏମାନେ ହେଉଛନ୍ତି ବାପା ପୁଅ। ବାପାର ନାଁ ହେଉଛି ବୁବା ଆଉ ପୁଅର ନାଁ ହେଉଛି ପେପେ। ଏହି ଦୁଇ ଜଣ ଯାକ ବନ୍ଦରରେ ସବୁ କିଛି ବିଜନେସ୍ ହ୍ୟାଣ୍ଡେଲ କରୁଥାନ୍ତି। ଏବେ ବୁବା ତାର ପୁଅ ପେପେକୁ କନ୍ତାରାରୁ ଆସିଥିବା ଚୋରମାନଙ୍କୁ ସବକ ଶିଖିବା ପାଇଁ ପଠେଇଥାଏ। କିନ୍ତୁ ଯେତେବେଳେ ତାକୁ ଜଣାପଡ଼େ କି ଏମାନେ ସବୁ କାନ୍ତାରାରୁ ଆସିଛନ୍ତି, ତ ଓଲଟା ଭୟରେ ସେ ଥରିବାକୁ ଲାଗେ। ଏବେ ଜେଲ୍ ଭିତରେ ବେର୍ମେ ଆଉ ତାର ସାଥୀମାନେ ଆଉ ଏକ ଲୋକ ସହିତ ଦେଖା ହୁଅନ୍ତି, ଯାହାର ନାଁ ଥିଲା ଶଙ୍କପ୍ପା। ଆକ୍ଚୁଆଲି ଶଙ୍କପ୍ପା ଏଇ ରାଜ୍ୟର ଆର୍କିଟେକ୍ଟ ଥିଲା। ସେ ରାଜ୍ୟରେ ଥିବା ସବୁ ବିଲ୍ଡିଂ, ମନ୍ଦିର, କିଲ୍ଲା, ବନ୍ଦର ଏସବୁ କିଛି ବନେଇଥିଲା। କିନ୍ତୁ ଗୋଟେ ଥର ମଦ ପିଇକି ତାର କାମ ଭୁଲ ହୋଇଯାଇଥିବା ଯୋଗୁଁ ତାକୁ ଜେଲ୍ ଭିତରେ ଭର୍ତ୍ତି କରିଦିଆଯାଇଥିଲା। ଏବେ ଶଙ୍କପ୍ପା ଜେଲ୍ ଭିତରେ ବେର୍ମେର ଆଉ ତାର ସାଥୀମାନଙ୍କର ସାଙ୍ଗ ହୋଇଯାଏ। ଏଇଠି ଚାଲାକି କରିକି ପେପେକୁ ବେର୍ମେ ତାଙ୍କ ଜଙ୍ଗଲରେ ହେଉଥିବା ଏକ ନିଶା ଦ୍ରବ୍ୟ ଖୁଆଇ ଦିଏ ଆଉ ୟା ପରେ ପେପେକୁ ଭୟଙ୍କର ନିଶା ହୋଇଯାଏ। ଏବେ ତାର ଏଇ ନିଶାର ଫାଇଦା ଉଠେଇ ବେର୍ମେ ଆଉ ତାର ସାଥୀମାନେ ଜେଲରୁ ଖସିକି ପଳେଇ ଆସନ୍ତି। ସେମାନେ ଲୁଚି ଛପି ପୁଣି ତାଙ୍କର ଗାଁ କାନ୍ତାରାକୁ ଆସିକି ପହଞ୍ଚି ଯାଆନ୍ତି ଆଉ ବାଙ୍ଗ୍ରା ରାଜ୍ୟକୁ ଯାଇକି ବେର୍ମେକୁ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଥାଏ। ସେ ନିଜର ଆଦିବାସୀ ଗାଁ ଲୋକଙ୍କୁ ଚାଷ କରିବା ଶିଖାଏ, ଜଳସେଚନ କରିବା ମଧ୍ୟ ଶିଖାଇବାକୁ ଲାଗେ। ଏବେ ସେମାନେ ଅଧିକରୁ ଅଧିକ ମସଲା ଦ୍ରବ୍ୟ ଉତ୍ପାଦନ କରିବାକୁ ଲାଗନ୍ତି ଆଉ ତାପରେ ବେର୍ମେ ତାର ସାଥୀମାନଙ୍କ ସହିତ ସେଇ ମସଲାକୁ ନେଇକି ବାଙ୍ଗ୍ରା ରାଜ୍ୟର ବନ୍ଦରରେ ବିକ୍ରି କରିବା ପାଇଁ ଆସେ। ପୋର୍ଟରେ ବିଜନେସ୍ ସମ୍ଭାଳୁଥିବା ବୁବା ଆଉ ପେପେ ମଜାକ ମଜାକରେ ହିଁ କନ୍ତାରାବାଲାଙ୍କୁ ପୋର୍ଟରେ ବିଜନେସ୍ କରିବା ପାଇଁ ଆଲାଉ କରିଦେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ କି ବନ୍ଦରରେ ବିଜନେସ୍ କରିବାର ଅଧିକାର କେବଳ ରାଜା ହିଁ ଦେଇପାରିବେ। ଇନଫ୍ୟାକ୍ଟ ବନ୍ଦରର ସବୁ କାମର ଦାୟିତ୍ୱ ପ୍ରିନ୍ସେସ୍ କନକାବତୀଙ୍କୁ ଦିଆହୋଇଥିଲା। କିନ୍ତୁ ଏବେ ଯେତେବେଳେ କନକାବତୀଙ୍କୁ ଜଣାପଡ଼େ କି ବାହାରେ ଥିବା କନ୍ତାରା ଗାଁରୁ ଲୋକମାନେ ବିଜନେସ୍ କରିବାକୁ ଏଠିକି ଆସିଛନ୍ତି, ତେଣୁ ଏବେ ସେ ବେର୍ମେକୁ ତା ପାଖକୁ ଆସି ଦେଖା କରିବା ପାଇଁ କୁହେ। ସେ ବେର୍ମେକୁ କୁହେ କି ଠିକ୍ ଅଛି, ତମେମାନେ ଆସିକି ଏଠି ବିଜନେସ୍ କରିପାରିବ, ନିଜର ଜିନିଷ ବିକ୍ରି କରିପାରିବ, କିନ୍ତୁ ତମମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ବେର୍ମେ କନକାବତୀର ଏଇ କଥାରେ ମାନିଯାଏ ଆଉ ବର୍ତ୍ତମାନ କନ୍ତାରାର ଲୋକମାନେ ସେଇ ବନ୍ଦରରେ ବିଜନେସ୍ କରିବା ଆରମ୍ଭ କରିଦିଅନ୍ତି। ଆଉ ଏଇଭଳି ଭାବରେ କନକାବତୀ ଆଉ ବେର୍ମେ ଭିତରେ କିଛି କିଛି କେମିଷ୍ଟ୍ରି କ୍ରିଏଟ୍ ହେବା ଆରମ୍ଭ ହୋଇଯାଏ। ଏମିତିକି ଗୋଟେ ଦିନ ସେଇ ଜାଗାରେ ଗୋଟିଏ ସୁନ୍ଦର ଧଳା ଘୋଡ଼ା ନିଜର କଣ୍ଟ୍ରୋଲ ହରାଇ ବସେ ଆଉ ସେ କନକାବତୀକୁ ଆହତ କରିବାକୁ ହିଁ ଯାଉଥାଏ, କିନ୍ତୁ ବେର୍ମେ ସେଇଠି ପହଞ୍ଚିକି ଘୋଡ଼ାକୁ କଣ୍ଟ୍ରୋଲକୁ ନେଇ ଆସେ। ବେର୍ମେ ସେଇଠି କେବଳ ବିଜନେସ୍ ହିଁ କରୁନଥିଲା, ୟା ସହିତ ସେ ସେଠି କାମ କରୁଥିବା ଦାସମାନଙ୍କୁ ମଧ୍ୟ ମୁକୁଳେଇ ଦଉଥିଲା। ପ୍ରିନ୍ସେସ୍ କନକାବତୀଙ୍କ ସହିତ ତାର ରିଲେସନ ମଧ୍ୟ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗିଥିଲା। ଏମିତି ଗୋଟେ ଦିନ କନକାବତୀ ବେର୍ମେକୁ କୁହେ କି ତାକୁ କନ୍ତାରା ଜଙ୍ଗଲ ବା ଈଶ୍ୱରଙ୍କର ବଗିଚା ଦେଖିବାର ଅଛି। କିନ୍ତୁ ବେର୍ମେ ତାକୁ ସଫା ସଫା ମନା କରିଦିଏ କି ଏହା ତ ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଏଇ ସିନ୍କୁ ଆପଣମାନେ ମନେ ରଖିଥାନ୍ତୁ, କାରଣ ଆଗକୁ ଯାଇକି ଏଇଠି ଗୋଟେ ବଡ଼ ଖେଳ ହୋଇପାରେ। ଏବେ ଏଇ ପଏଣ୍ଟ ବେଳକୁ ବେର୍ମେ ଆଉ ତାର ସାଥୀମାନେ ବହୁତ ସାରା ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରିସାରିଥିଲେ। କିନ୍ତୁ ଆହୁରି ଅଧିକ ଦ୍ରବ୍ୟ ହାସଲ କରିବା ପାଇଁ ସେମାନଙ୍କୁ ଜଙ୍ଗଲରେ ଆହୁରି ଭିତରକୁ ଯିବାକୁ ପଡ଼ିବ। ତେଣୁ ବେର୍ମେ ଓ ତାର ସାଥୀମାନେ ଆହୁରି ଘଞ୍ଚ ଜଙ୍ଗଲ ଭିତରକୁ ଯିବାକୁ ଲାଗନ୍ତି। କିନ୍ତୁ ସେଇଠି ସେମାନଙ୍କୁ ଏକ ବାଘ ଦେଖାଯାଏ। ସରପ୍ରାଇଜିଂଲି ଏଇ ବାଘ କିନ୍ତୁ ବେର୍ମେ ଉପରକୁ ଆଟାକ୍ କରେ ନାହିଁ। ସେଇ ବାଘ ଏବେ ବେର୍ମେକୁ ଧ୍ୟାନର ସହିତ ଦେଖିବାକୁ ଲାଗେ ଆଉ ତାର ଆଖିରେ ଏକ ପ୍ରକାର ଲାଇଟ୍ ଜଳୁଥାଏ। ତ ସେମ୍ ବେର୍ମେର ଆଖିରେ ମଧ୍ୟ ଏକ ଲାଇଟ୍ ଦେଖାଯିବାକୁ ଲାଗେ। ସେଇ ବାଘର ହାବଭାବରୁ ଜଣାପଡୁଥିଲା ସେ କିଛି ନା କିଛି ଜିନିଷ ବେର୍ମେକୁ କହିବାକୁ ଚାହୁଁଥିଲେ। ଏବେ ବେର୍ମେ ମଧ୍ୟ ତାର କଥା ବୁଝିଯାଏ ଆଉ ବାଘକୁ ଫଲୋ କରିବାକୁ ଲାଗେ। ଏବେ କିଛି ଦୂର ଯିବା ପରେ ବେର୍ମେର ମଶାଲ ଲିଭିଯାଏ ଆଉ ତାକୁ ଏକ ଜୋରରେ ଚିଲ୍ଲେଇଲା ଭଳିଆ ଆବାଜ ଶୁଣାଯାଏ। ଏମିତି ଦି ତିନି ଥର ହେବାକୁ ଲାଗେ ଆଉ ଫାଇନାଲି ବେର୍ମେକୁ ଜଣାପଡ଼ିଯାଏ କି ଏହି ଜଙ୍ଗଲର ଗଛ ଉପରେ ଅନେକ ସାରା ମାଙ୍କଡ଼ ଅଛନ୍ତି। ଏବେ ସେଇ ମାଙ୍କଡ଼ମାନଙ୍କୁ ହଟେଇକି ବେର୍ମେ ଆହୁରି ଭିତରକୁ ଯିବାକୁ ଲାଗେ। କିନ୍ତୁ ସେଇଠି ସେ ଏବେ କଡ଼ପା ଆଦିବାସୀମାନଙ୍କୁ ଦେଖିବାକୁ ପାଏ। ଆଉ ହଁ ଫ୍ରେଣ୍ଡସ୍, ଜଙ୍ଗଲର ଅତ୍ୟନ୍ତ ଭିତରେ କଡ଼ପା ଆଦିବାସୀମାନେ ରହୁଥିଲେ ଆଉ ସେମାନେ ସେଇଠି ଏକ ପ୍ରକାର ଗୁଣି ଗାରେଡ଼ି କରୁଥିଲେ। ସେମାନେ ମଧ୍ୟ ଏକ ପ୍ରକାର ଦ୍ରବ୍ୟର ଚାଷ କରୁଥିଲେ। ଆଉ ଏଇଠୁ ଆମକୁ କ୍ଲିୟରଲି ଜଣାପଡ଼ିଯାଏ କି ଏମାନଙ୍କର ମଧ୍ୟ ବାଙ୍ଗ୍ରା ରାଜ୍ୟ ସହିତ କିଛି କନେକ୍ସନ ଅଛି। ଏମାନେ କୌଣସି ନା କୌଣସି ପ୍ରକାର ଏକ ଅତ୍ୟନ୍ତ ଖତରନାକ ରିଚୁଆଲ କରୁଥିଲେ। ଏବେ ହଠାତ୍ ସେଇ କଡ଼ପା ଆଦିବାସୀମାନେ ବେର୍ମେ ଆଉ ତାର ସାଥୀମାନଙ୍କ ଉପରକୁ ଆଟାକ୍ କରିବାକୁ ଲାଗନ୍ତି। କିନ୍ତୁ ବେର୍ମେ ଆଉ ତାର ସାଥୀମାନେ ଏମାନଙ୍କ ଉପରେ ଭାରି ପଡ଼ିବାକୁ ଲାଗନ୍ତି। କିନ୍ତୁ କଡ଼ପା ଆଦିବାସୀମାନଙ୍କର ଯିଏ ଲିଡର ଥିଲା, ସେ ହଠାତ୍ ନିଜର ଶକ୍ତି ଦ୍ୱାରା ବହୁତ ସାରା ମାଙ୍କଡ଼ମାନଙ୍କୁ ସେଇଠିକି ଡାକି ଆଣେ ଆଉ ସେମାନେ ସମସ୍ତେ ମିଶିକି ବେର୍ମେ ଆଉ ତାର ସାଥୀମାନଙ୍କ ଉପରକୁ ଆଟାକ୍ କରିବାକୁ ଲାଗନ୍ତି, ସେମାନଙ୍କୁ କାମୁଡ଼ିବାକୁ ଲାଗନ୍ତି। କିନ୍ତୁ ଏତିକି ବେଳେ ସେଇଠି ହୁଲି ଦେବା ବା ବାଘ ଆସିକି ପହଞ୍ଚିଯାଏ। ସେ ମାଙ୍କଡ଼ମାନଙ୍କୁ କଣ୍ଟ୍ରୋଲ କରିଥିବା ସେଇ ଆଦିବାସୀକୁ ହିଁ ମାରିଦିଏ। ଏହାଦ୍ୱାରା କଡ଼ପା ଆଦିବାସୀମାନେ ମଧ୍ୟ ସେଇଠୁ ଡରିକି ପଳେଇ ଯାଆନ୍ତି ଆଉ ସେଇ ମାଙ୍କଡ଼ମାନଙ୍କଠୁ ମଧ୍ୟ ବେର୍ମେ ଆଉ ତାର ସାଥୀମାନଙ୍କୁ ମୁକ୍ତି ମିଳିଯାଏ। ତ ଫ୍ରେଣ୍ଡସ୍, ଏଇଠି ଆମକୁ କଡ଼ପା ଆଦିବାସୀମାନଙ୍କ ବିଷୟରେ ଆହୁରି ଅଧିକ ଜାଣିବାକୁ ମିଳେ। ଅସଲରେ ଏମାନେ ଅନେକ ବର୍ଷ ପୂର୍ବେ କନ୍ତାରା ଜଙ୍ଗଲକୁ ଆସିଥିଲେ। ସେମାନେ କିନ୍ତୁ ସେତେବେଳେ ମିଛ କଥା କହିଥିଲେ କି ସେମାନଙ୍କର ଗାଁ ନଦୀ ବଢ଼ିରେ ଭାସି ଯାଇଥିଲା ଆଉ ସେଇଥିପାଇଁ ସେମାନେ ଅନ୍ୟ ଜାଗା ଖୋଜିକି ଏଇ ଜଙ୍ଗଲରେ ଆସିକି ପହଞ୍ଚିଛନ୍ତି। କିନ୍ତୁ ସତ କଥା ଥିଲା ଏଇଆ କି କଡ଼ପା ଆଦିବାସୀମାନେ କନ୍ତାରା ଜଙ୍ଗଲ ଭିତରେ ଥିବା ଦେବାମାନଙ୍କ ଉପରେ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ। କଡ଼ପା ଆଦିବାସୀମାନେ ସବୁବେଳେ ବ୍ଲାକ୍ ମ୍ୟାଜିକ୍ ବା ତନ୍ତ୍ରମନ୍ତ୍ର ଉପରେ କାମ କରୁଥିଲେ। ସେମାନଙ୍କୁ କିନ୍ତୁ ବର୍ତ୍ତମାନ ଦେବଙ୍କର ଶକ୍ତି ଦରକାର ଥିଲା। ଦେବାମାନଙ୍କୁ ସେମାନଙ୍କର କଣ୍ଟ୍ରୋଲରେ ରଖିକି ସେମାନଙ୍କର ଶକ୍ତି ସେମାନେ ପାଇବାକୁ ଚାହୁଁଥିଲେ। ଏମାନେ କାନ୍ତରା ଜଙ୍ଗଲ ଭିତରେ ପହଞ୍ଚିକି ଧୀରେ ଧୀରେ ଏମିତି କଳା ଯାଦୁ କରିଥିଲେ କି ଆଖପାଖରେ ଥିବା ପଶୁପକ୍ଷୀ, ଜଙ୍ଗଲ ସବୁ ନଷ୍ଟ ହେବାକୁ ଲାଗିଲା। ତେଣୁ ଏସବୁକୁ ରୋକିବା ପାଇଁ ମାତା ପାର୍ବତୀ ହୁଲି ଦେବାଙ୍କୁ ପଠାଇଥିଲେ, ଯାହାଦ୍ୱାରା କଡ଼ପା ଆଦିବାସୀମାନେ କନ୍ତାରା ଜଙ୍ଗଲଠାରୁ ଦୂରେଇ ଯାଇଥିଲେ। ଏବେ କିନ୍ତୁ ସେମାନେ ପୁଣି ଆଉଥରେ କନ୍ତାରା ଉପରେ ଜୟ କରିବାକୁ ଚାହୁଁଥାନ୍ତି। ଏବେ କଡ଼ପା ଆଦିବାସୀମାନେ ଏକ ପ୍ରକାର ଭୟଙ୍କର ଷଡ଼ଯନ୍ତ୍ର ଚଲେଇଥାନ୍ତି, ଯାହାକି ଆପଣମାନଙ୍କୁ ଆଗକୁ ଜଣାପଡ଼ିବ।
କିନ୍ତୁ ଏବେ ଗୋଟେ ଦିନ ରାଜା କୁଲଶେଖରଙ୍କୁ ଜଣାପଡ଼େ କି କନ୍ତାରାର ଲୋକମାନେ ଆସିକି ବନ୍ଦରରେ ବିଜନେସ୍ କରିବାକୁ ଲାଗିଲେଣି। ଏବେ ରାଗରେ ସେ ତାର ସାଥୀ ଭୋଗେନ୍ଦ୍ରକୁ ଏହି କାମକୁ ବୁଝିବା ପାଇଁ ପଠେଇ ଦିଏ। ଏବେ ଭୋଗେନ୍ଦ୍ର ସିଧା ବନ୍ଦରକୁ ଆସେ ଆଉ ବୁବାକୁ ବାଡ଼େଇବାକୁ ଲାଗେ, କାରଣ ସେ ହିଁ ଏଇ ବନ୍ଦରର ଇନଚାର୍ଜ ଥିଲା। କିନ୍ତୁ ଏତିକିବେଳେ ସେଇଠି ବେର୍ମେ ଆସିକି ପହଞ୍ଚିଯାଏ ଆଉ ବୁବାକୁ ବଞ୍ଚେଇ ଦିଏ। ଓଲଟା ଏବେ ସେ ଭୋଗେନ୍ଦ୍ରକୁ ବାଡେଇକି ସାଇଜ୍ କରିଦିଏ। ଏବେ ବେର୍ମେ ସେଇଠି ଡିକ୍ଲେୟାର କରିବାକୁ ଲାଗେ କି ଏଇ ପୋର୍ଟ ହେଉଛି ଏବେ ମୋର, ଏଇଠି ଏବେ କାହାକୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆଉ ଏଇ କଥାରେ ବୁବା ଆଉ ପେପେ ଏବେ ମଧ୍ୟ ତାକୁ ସପୋର୍ଟ କରିବାକୁ ଲାଗନ୍ତି। ଏବେ ରାଜା କୁଲଶେଖରଙ୍କୁ ଯେତେବେଳେ ଏଇ କଥା ଜଣାପଡ଼େ କି ତାଙ୍କର ବନ୍ଦର ଏବେ ତାଙ୍କ ହାତରୁ ଚାଲିଗଲା ବୋଲି, ତ ସେ ଏକଦମ ରାଗରେ ନିଆଁ ହୋଇଯାଏ। ସମସ୍ତଙ୍କ ସାମ୍ନାରେ ସେ ସଭାରେ କନକାବତୀଙ୍କୁ କହିବାକୁ ଲାଗେ କି ତୁ ହିଁ ତାକୁ ଭଲ ପାଇଥିଲୁ, ଆଉ ଦେଖ ସେ ଆଜି କ'ଣ କଲା। କୁଲଶେଖରା ମଧ୍ୟ ତାର ବାପା ରାଜଶେଖରାଙ୍କୁ ବ୍ଲେମ୍ କରିବାକୁ ଲାଗେ। କିନ୍ତୁ ଏବେ ସେଦିନ ରାତିରେ କୁଲଶେଖରା ତାର ବାପା ରାଜଶେଖରାଙ୍କୁ କ୍ଷମା ମାଗେ ଆଉ କୁହେ କି ମୁଁ ସବୁ କିଛି ଠିକ୍ କରିଦେବି। କିନ୍ତୁ ଫ୍ରେଣ୍ଡସ୍, ସେ କେମିତି ଠିକ୍ କରିବ? ଆକ୍ଚୁଆଲି ସେ ତାର ବାପାଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲା। କିନ୍ତୁ ଏହି ବିଷ ଖାଇକି କେହି ମରିବେନି, କିନ୍ତୁ କିଛି ଦିନ ଯାଏ ସେ କୋମାକୁ ପଳେଇଯିବେ, ଯାହାଦ୍ୱାରା ରାଜଶେଖର ମଧ୍ୟ ଏବେ କିଛି ଦିନ ପାଇଁ ଗଭୀର ନିଦ୍ରାକୁ ଚାଲିଯାଆନ୍ତି। ଏବେ ଆର୍ମିର ପୁରା କଣ୍ଟ୍ରୋଲ କୁଲଶେଖରର ହାତରେ ଆସିଯାଇଥାଏ। ଏବେ କୁଲଶେଖର ପୁରା ଆର୍ମି ନେଇକି କନ୍ତାରା ଜଙ୍ଗଲ ଉପରକୁ ଆଟାକ୍ କରିବା ପାଇଁ ବାହାରିଯାଏ। ସେ ଏବେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଳେଇବା ଆରମ୍ଭ କରିଦିଏ। ସେ କନ୍ତାରାର ଲୋକମାନଙ୍କୁ ମାରିବା ଆରମ୍ଭ କରିଦେଇଥାଏ ଆଉ କନ୍ତାରାର ଲୋକମାନେ ମଧ୍ୟ ତା ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ତାର ଶକ୍ତିଶାଳୀ ଆର୍ମି ଆଗରେ କନ୍ତାରାର ଲୋକମାନେ ପାରିପାରୁନଥାନ୍ତି। ତେଣୁ ଏବେ ବେର୍ମେର ମା ଆଉ କନ୍ତାରାର କିଛି ଲୋକମାନେ ସେଠିକାର ଦେବାଙ୍କୁ ପ୍ରାର୍ଥନା କରିବାକୁ ଲାଗନ୍ତି କି ହେ ପଞ୍ଜୁର୍ଲି ଦେବା, ହେ ଗୁଲିଗା ଦେବା, ଆମକୁ ରକ୍ଷା କର। ବେର୍ମେ ମଧ୍ୟ କୁଲଶେଖରର ଆର୍ମି ସହିତ ଲଢୁଥାଏ, କିନ୍ତୁ ସେ ଏକୁଟିଆ କେତେ ବା କରିବ? ଏବେ ଗୋଟେ ପଏଣ୍ଟରେ କୁଲଶେଖରା ବେର୍ମେର ମାକୁ ନିଜର ସାଇଡରେ ଆଣିକି ବସାଏ ଆଉ ଦେବାମାନଙ୍କର ମଜାକ ଉଡ଼େଇବାକୁ ଲାଗେ। ବେର୍ମେ କିନ୍ତୁ ତାର ମାକୁ ବଞ୍ଚେଇବାକୁ ଗଲା ବେଳକୁ ହିଁ କୁଲଶେଖରା ତାର ମାର ବେକ କାଟିକି ତାକୁ ମାରିଦିଏ। କୁଲଶେଖରା ବାରମ୍ବାର କହୁଥାଏ କି ମୁଁ କୋଉ ଦେବା ଫେବାଙ୍କୁ ମାନେ ନାହିଁ, କେହି ମୋର କିଛି ବି ବିଗାଡ଼ି ପାରିବେନି। କିନ୍ତୁ ହଠାତ୍ ଏତିକି ବେଳେ ବେର୍ମେ ଏକଦମ ସ୍ଥିର ହୋଇଯାଏ। ଏମିତି ଲାଗେ କି ତା ଭିତରେ ବୋଧେ କେହି ପଶିଗଲେ। ଆଉ ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ତା ଦେହରେ ଗୁଲିଗା ଦେବା ପଶି ଯାଇଥିଲେ। ସେ ବହୁତ ରାଗରେ ଥିଲେ ଆଉ ଏବେ ଗୋଟେ ପରେ ଗୋଟେ କୁଲଶେଖରର ଆର୍ମିମାନଙ୍କୁ ମାରିବାକୁ ଲାଗନ୍ତି। ଏବେ ଏଇଠି ଆମକୁ ଗୁଲିଗା ଦେବାଙ୍କର ଅନେକ ପ୍ରକାରର ରୂପ ଦେଖିବାକୁ ମିଳେ, ଯେମିତିକି ରାହୁ ଗୁଲିଗା, ରୁଦ୍ର ଗୁଲିଗା, ଅଗ୍ନି ଗୁଲିଗା, ନେତ୍ର ଗୁଲିଗା ଆଉ ସ୍ୱାମୀ ରାଜା ଗୁଲିଗା ଇତ୍ୟାଦି। ବେର୍ମେ ଏବେ ସେଇଠି ଥିବା ବଡ଼ ଗାତ ଭିତରକୁ ଚାଲିଯାଏ ଆଉ ସେଇଠୁ ମଧ୍ୟ ବାହାରକୁ ବାହାରି ଆସେ ଆଉ ଗୋଟେ ଥରରେ କୁଲଶେଖରାକୁ ମାରିଦିଏ। କିନ୍ତୁ ଏତିକି ବେଳେ ସେଇଠି ମାୟାକାର ଆସିକି ପହଞ୍ଚି ଯାଆନ୍ତି ଆଉ ବେର୍ମେକୁ ରୋକିଦିଅନ୍ତି, ଯାହାଦ୍ୱାରା ସଡନଲି ବେର୍ମେ ଦେହରୁ ଗୁଲିଗା ଦେବା ବାହାରି ଯାଆନ୍ତି। ଏବେ ଗୁଲିଗା ଦେବା କାନ୍ତାରାକୁ ବଞ୍ଚେଇ ଦେଇଥାନ୍ତି ଆଉ କୁଲଶେଖରା ଆଉ ତାର ଆର୍ମିକୁ ନଷ୍ଟ କରିଦେଇଥାନ୍ତି। କିନ୍ତୁ ଏହି ଯୁଦ୍ଧରେ କ୍ଷତି ଦୁଇ ପଟ ସାଇଡକୁ ମଧ୍ୟ ହେଇଥିଲା। ଏପଟେ କାନ୍ତାରାର କିଛି ଲୋକ ମରିଯାଇଥାନ୍ତି, ସେପଟେ କିନ୍ତୁ ବାଙ୍ଗ୍ରା ରାଜ୍ୟର ରାଜା ହିଁ ମରିଗଲା। ଏପଟେ କାନ୍ତାରାରେ ମରିଯାଇଥିବା ଲୋକମାନଙ୍କୁ ମାଟିରେ ପୋତି ଦିଆଯାଉଥାଏ, ସେପଟେ ରାଜା କୁଲଶେଖରର ମଧ୍ୟ ଅନ୍ତିମ ସଂସ୍କାର କରାଯାଉଥାଏ। କିନ୍ତୁ ଏତିକି ବେଳେ ବାପା ରାଜଶେଖରଙ୍କର ମଧ୍ୟ ହୋସ ଆସିଯାଇଥାଏ ଆଉ ସେ ଜାଣିବାକୁ ପାଆନ୍ତି କି ତାଙ୍କ ପୁଅ ମରିଯାଇଛି ବୋଲି। ସେ ଏବେ ନିଜ ପୁଅର ଅନ୍ତିମ ସଂସ୍କାର ଶେଷ କରନ୍ତି ଆଉ ତାଙ୍କ ମନରେ ବହୁତ ରାଗ ଥାଏ। ସେପଟେ କନକାବତୀ ନିଜର ଭାଇକୁ ହରେଇକି ମଧ୍ୟ ବହୁତ ରାଗରେ ଥାଏ। ଏବେ କିଛି ଦିନ ପରେ ରାଜ୍ୟରେ ତିଆରି ହୋଇଥିବା ନୂଆ ମନ୍ଦିରରେ ଶିବଲିଙ୍ଗର ସ୍ଥାପନା କରାହେଉଥାଏ, କିନ୍ତୁ ଶିବଲିଙ୍ଗରେ ଏକ ଫାଟ ପଡ଼ିଯାଏ ଆଉ ଏଇଥିରୁ କ୍ଲିଅରଲି ଜଣା ପଡ଼ିଯାଉଥାଏ କି ଭଗବାନ ଏହି ରାଜ୍ୟ ଉପରେ ବିଲକୁଲ ବି ଖୁସି ନାହାନ୍ତି। ଋଷିମୁନି ସମସ୍ତେ କହିବାକୁ ଲାଗନ୍ତି କି ପ୍ରଥମେ ଆମେ ଭଗବାନଙ୍କୁ ଖୁସି କରିବାକୁ ପଡ଼ିବ, ତାଙ୍କୁ ଶାନ୍ତ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ମନ୍ଦିରର ସମ୍ପୂର୍ଣ୍ଣ ସ୍ଥାପନା କରିପାରିବା। ତେଣୁ ଏବେ ରାଜକୁମାରୀ କନକାବତୀ ନିଜେ ଡିସାଇଡ୍ କରନ୍ତି କି ସେ ନିଜେ ହିଁ ଯାଇକି କନ୍ତାରାର ଲୋକମାନଙ୍କ ସହିତ ଦେଖାହେବେ ଆଉ ତାଙ୍କ ସହିତ ସିଚୁଏସନ୍ ଠିକ୍ କରିକି ଆସିବେ। ତେଣୁ ଏବେ କନକାବତୀ ନିଜର କିଛି ସୈନ୍ୟମାନଙ୍କ ସହିତ କନ୍ତାରାରେ ଯାଇକି ପହଞ୍ଚି ଯାଆନ୍ତି। କିନ୍ତୁ କନ୍ତାରାର ଲୋକମାନେ ସୈନ୍ୟମାନଙ୍କୁ ତ ମାରିଦିଅନ୍ତି, କିନ୍ତୁ ସେମାନେ ରାଜକୁମାରୀଙ୍କ ଉପରକୁ ଆଟାକ୍ କରନ୍ତି ନାହିଁ, କାରଣ ସେମାନେ ନାରୀ ଓ ଛୋଟ ଛୁଆମାନଙ୍କ ଉପରକୁ ଆଟାକ୍ କରୁନଥିଲେ। ଏବେ କନକାବତୀ ସେମାନଙ୍କ ଆଗରେ ଝୁକିଯାଏ ଆଉ ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଲାଗେ। ସେ ପ୍ରାୟଶ୍ଚିତ କରିବା ପାଇଁ ଏଠିକି ଆସିଛି ବୋଲି କହିବାକୁ ଲାଗେ। ତାକୁ ନିଜେ ବହୁତ ଦୁଃଖ ଲାଗୁଥିଲା କି ତାର ଭାଇ କେତେ ଖରାପ କାମ ସବୁ କରିଛି ବୋଲି। ତେଣୁ ସେ ଏବେ ଏକ ଶାନ୍ତିର ପ୍ରସ୍ତାବ ନେଇକି ଆସିଛି। ଆକ୍ଚୁଆଲି କନକାବତୀର ପ୍ରସ୍ତାବ ଏଇଆ ଥିଲା କି ଏବେଠାରୁ କନ୍ତାରା ଜଙ୍ଗଲର ଲୋକମାନେ ବାଙ୍ଗ୍ରା ରାଜ୍ୟଠୁ ଆଉ ଅଲଗା ହେଇକି ରହିବେ ନାହିଁ। ସମସ୍ତଙ୍କୁ ଗୋଟେ ସମାନ ଭଳିଆ ଟ୍ରିଟ୍ କରାଯିବ ଆଉ ସମସ୍ତେ ଏକାଠି ମିଶିକି ରହିବେ, ଯାହାଦ୍ୱାରା ଜଙ୍ଗଲ ଭିତରେ ଯେଉଁ ଦେବାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଙ୍ଗ୍ରା ରାଜ୍ୟର ମନ୍ଦିର ବାହାରେ ପ୍ରତିଷ୍ଠା କରାଯିବ। ଆକ୍ଚୁଆଲି ଫ୍ରେଣ୍ଡସ୍, କର୍ଣ୍ଣାଟକରେ ଯେଉଁ ଦେବାଙ୍କର ପ୍ରଥା ଅଛି, ସେଇଠି ଏଇ ଜିନିଷ ବହୁତ ଫେମସ୍ ଅଟେ କି ଯେଉଁ ଦେବା ଥାନ୍ତି, ସେ କୌଣସି ମନ୍ଦିର ବା ଘର ଭିତରେ ପୂଜା ହୁଅନ୍ତି ନାହିଁ। ସେ ଜଙ୍ଗଲରେ, ଖୋଲା ଜାଗାରେ, ଓପନ ଜାଗାରେ ରହିବାକୁ ପସନ୍ଦ କରନ୍ତି। ସେଥିପାଇଁ ତାଙ୍କୁ ମନ୍ଦିର ବାହାରେ ସ୍ଥାପନା କରାଯାଇଥାଏ। କିନ୍ତୁ ବେର୍ମେ ଏଠି ସିଧା ସିଧା ମନା କରିଦିଏ କି ଆମେ ଆମର ଦେବାଙ୍କୁ ତମ ସହିତ ଯିବାକୁ ଦେବୁ ନାହିଁ। କିନ୍ତୁ ଏଇଠି କନକାବତୀ ତାକୁ ପଚାରିବାକୁ ଲାଗେ କି ଏହି କଥା ବେର୍ମେ କହୁଛି ନା ନିଜେ ଦେବା କହୁଛନ୍ତି? ଆକ୍ଚୁଆଲି ତାର କହିବାର ଏଇଆ ମିନିଂ ଥିଲା କି ତମେମାନେ ଭୂତକୋଲା ପ୍ରଥା ଆୟୋଜନ କର ଆଉ ତାପରେ ଦେବାଙ୍କୁ ପଚାର କି ସେ ଏହି ପ୍ରସ୍ତାବରେ ରାଜି ଅଛନ୍ତି କି ନାହିଁ।
ଏବେ ସେଇଆ ହିଁ ହୁଏ ଆଉ ଭୂତାକୋଲା ପ୍ରଥା ଆୟୋଜନ କରାଯାଏ। ସେଇଠି ଯେତେବେଳେ ଦେବାକୁ ଏହି ପ୍ରଶ୍ନ ପଚରାଯାଏ, ତ ସେ କୁହନ୍ତି କି ଗୋଟିଏ ଭଲ ସମ୍ପର୍କ ଗଢ଼ିବା ପାଇଁ ବାଙ୍ଗ୍ରା ରାଜ୍ୟକୁ ଆଉ ଗୋଟେ ଥର ଚାନ୍ସ ଦେବା ନିହାତି ଜରୁରୀ ଅଟେ। ଆଉ ୟା ପରେ ଫ୍ରେଣ୍ଡସ୍, କ'ଣ ହବ? ଜଙ୍ଗଲ ଭିତରେ ଦେବାଙ୍କର ଯୋଉ ପଥର ଗୁଡ଼ିକ ଥିଲା, ସେ ସବୁକୁ ନେଇ ଏବେ କାନ୍ତାରାର ଲୋକମାନେ ବାଙ୍ଗ୍ରା ରାଜ୍ୟରେ ଥିବା ମନ୍ଦିର ବାହାରେ ନେଇ ସ୍ଥାପନା କରିଦିଅନ୍ତି, ଯାହାଦ୍ୱାରା ମନ୍ଦିର ମଧ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ସ୍ଥାପିତ ହୋଇଯାଏ। ଏହି ଅବସରରେ ଏହା ଏକ ବଡ଼ ଯାତ୍ରା ଭଳିଆ ଅନୁଷ୍ଠିତ ହୋଇଥାଏ। ଗରିବ ଲୋକମାନଙ୍କୁ ଖାଇବା ଦିଆଯାଉଥାଏ, ସେମାନଙ୍କୁ ପିନ୍ଧିବା ପାଇଁ କପଡ଼ା ଦିଆଯାଉଥାଏ। ଆଉ ଏହି ଯାତ୍ରାରେ କଦମ୍ବା ଡାଇନାଷ୍ଟିର ଅନେକ ସାଥୀ ରାଜାମାନେ ମଧ୍ୟ ଆସିଥିଲେ। ଓଭରଅଲ୍ ଏବେ ସମସ୍ତଙ୍କ ଭିତରେ ଏକ ୟୁନିଟି ଥିଲା ଆଉ ସବୁ କିଛି ପ୍ରୋବ୍ଲେମର ସମାଧାନ ହୋଇସାରିଥିଲା। ତାମାନେ ଏବେ କନ୍ତାରାର ଲୋକ ଆଉ ବାଙ୍ଗ୍ରା ରାଜ୍ୟର ଲୋକମାନେ ସମସ୍ତେ ଏକାଠି ହୋଇସାରିଥିଲେ। ବେର୍ମେ ମଧ୍ୟ ଏବେ ସେଇ ବନ୍ଦର ଉପରୁ ନିଜର କଣ୍ଟ୍ରୋଲକୁ ଉଠେଇ ନେଇଥାଏ, କିନ୍ତୁ ସେ ଏକ ସର୍ତ୍ତ ରଖିଥାଏ କି ଏଠି ଲୋକମାନଙ୍କୁ ଆଣିକି ଦାସ କରିକି ରଖାଯିବ ନାହିଁ। ଏବେ ବେର୍ମେ ସେଇଠି ଦାସମାନଙ୍କୁ ମୁକୁଳେଇକି, ଦେବାଙ୍କୁ ସ୍ଥାପିତ କରିକି ଆଉ ଏତେ ବଡ଼ ଯାତ୍ରାର ଏକ ପାର୍ଟ ହେଇକି ବେର୍ମେ ନିଜର ସାଥୀମାନଙ୍କ ସହିତ ଆଉ ସେଇଠି ଥିବା ଦାସମାନଙ୍କ ସହିତ ନିଜର ଜଙ୍ଗଲ କାନ୍ତାରା ଭିତରକୁ ପୁଣି ଫେରିଆସେ। ସମସ୍ତେ ଏବେ ଜଙ୍ଗଲ ଭିତରେ ଖୁସି ଥାନ୍ତି ଆଉ ସେଲିବ୍ରେସନ ଚାଲିଥାଏ। ସେମାନେ କେବଳ ଏଇ କଥା ଭାବୁଥିଲେ, କିନ୍ତୁ ଅସଲରେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଠିକ୍ ହୋଇନଥିଲା। ଏଇଠି ଫାଇନାଲ ଟ୍ୱିଷ୍ଟ ମଧ୍ୟ ବାକି ଥିଲା। ଗୋଟେ ଦିନ ରାତିରେ ଯେତେବେଳେ ରାଜଶେଖର ନିଜ ମହଲରେ ନିଜ ବେଡ୍ ଉପରେ ଶୋଇଥାଏ, ତ ସେଇଠିକି ଏକ ବାରହା ଆସେ। ଆକ୍ଚୁଆଲି ସେ ପଞ୍ଜୁର୍ଲି ଦେବା ଥିଲେ। ସେଇ ବାରହା ଏବେ ରାଜଶେଖରକୁ ତାର ସିଂହାସନ ଆଡ଼କୁ ନେଇକି ଯିବାକୁ ଲାଗେ। ଏବେ ସେଇ ସିଂହାସନ ଉପରେ ମାୟାକାର ବସିଥାଏ ଆଉ ସେ ରାଜଶେଖର ଉପରେ ଚିଲେଇକି କହିବାକୁ ଲାଗେ କି ତୁ ଯୋଉ ସବୁ କାମ କରିଛୁ ଆଉ ଯୋଉ ସବୁ କାମ ଆଗକୁ କରିବାକୁ ଯାଉଛୁ, ସେଇ ପାପ ଗୁଡ଼ିକୁ ଧୋଇ ହେବ ନାହିଁ। ତୁ ଭଲେ ହିଁ ଦେବାଙ୍କୁ ଆଣିକି ନିଜ ମନ୍ଦିର ବାହାରେ ସ୍ଥାପିତ କରିଦେଇଛୁ, କିନ୍ତୁ ତୁ ଯାହା ସବୁ ପାପ କରିଛୁ ତାକୁ ତୁ ଲୁଚେଇକି ରଖିପାରିବୁ ନାହିଁ। କିନ୍ତୁ ଅଚାନକ ଏବେ ରାଜଶେଖରର ନିଦ ଭାଙ୍ଗିଯାଏ। ଆକ୍ଚୁଆଲି ସେ ଏକ ସ୍ୱପ୍ନ ଦେଖୁଥିଲା, କିନ୍ତୁ ସମସ୍ତେ ଜାଣିଥାନ୍ତି କି ଏହା ସ୍ୱପ୍ନ ନଥିଲା। ତାର ସ୍ୱପ୍ନରେ ଦେବା ଆସିଥିଲେ। ଏବେ ଗୋଟେ ଦିନ ଜଙ୍ଗଲ ଭିତରେ ବେର୍ମେକୁ ଜଣାପଡ଼େ କି କଡ଼ପା ଆଦିବାସୀମାନେ ଆହୁରି କ'ଣ କିଛି ପ୍ଲାନ୍ କରୁଛନ୍ତି। ସେମାନେ ଏବେ ମଧ୍ୟ ବ୍ଲାକ୍ ମ୍ୟାଜିକରେ କିଛି ରିଚୁଆଲ ପରଫର୍ମ କରୁଛନ୍ତି, ଯାହାଦ୍ୱାରା ପାଖାପାଖି ଜଙ୍ଗଲ ନଷ୍ଟ ହେବାରେ ଲାଗିଥାଏ। ଆଉ ପରିସ୍ଥିତି ଏମିତି ହେଇଯାଏ କି ଏବେ କନ୍ତାରାର ସବୁ ଛୋଟ ଛୁଆମାନଙ୍କୁ ରୋଗ ହେବା ଆରମ୍ଭ ହୋଇଯାଏ। ଆଉ ଫ୍ରେଣ୍ଡସ୍, ଏଇଠି ରିଭିଲ୍ ହୁଏ ଏକ ଭୟଙ୍କର ଟ୍ୱିଷ୍ଟ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କନକାବତୀ କୋଉଠି ନା କୋଉଠି କଡ଼ପା ଆଦିବାସୀମାନଙ୍କ ସହିତ ମିଶିଥିଲା। ସେ ଜାଣି ଶୁଣିକି ଏଇ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲା, କାରଣ ଏକ ପ୍ଲାନ୍ କରିକି ଦେବାଙ୍କୁ ସେଇ କନ୍ତାର ଗାଁରୁ ଉଠେଇକି ବାଙ୍ଗ୍ରା ରାଜ୍ୟରେ ସ୍ଥାପିତ କରାଯାଇପାରିବ ଆଉ ସେଇଠି ତାଙ୍କୁ ବନ୍ଦୀ କରିହେବ, ଯାହାଦ୍ୱାରା ଦେବା ଏବେ କାନ୍ତାରାର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଆଉ ଦେବାଙ୍କୁ କେମିତି କଏଦ କରାହେଇଥିଲା, ତାହା କରିପାରିବେ କେବଳ କଡ଼ପା ଆଦିବାସୀମାନେ। ଏବେ ଯେହେତୁ ଦେବା ଏବେ କନ୍ତାରା ଜଙ୍ଗଲରୁ ବାହାରକୁ ବାହାରି ଆସିଥାନ୍ତି, ତେଣୁ କଡ଼ପା ଆଦିବାସୀମାନେ ସହଜରେ ବ୍ଲାକ୍ ମ୍ୟାଜିକ୍ କରିକି ସେମାନଙ୍କୁ କଏଦ କରି ନିଅନ୍ତି। କନକାବତୀ ମଧ୍ୟ ଈଶ୍ୱରଙ୍କର ବଗିଚାକୁ ପାଇବାକୁ ଚାହୁଁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କି ଏହି ରାଜାଙ୍କର ଫ୍ୟାମିଲିର ସମସ୍ତଙ୍କୁ କନ୍ତାର ଜଙ୍ଗଲ ହିଁ ଦରକାର ଥିଲା। ରାଜା ବିଜେନ୍ଦ୍ର ବି ସେଇଆ ଚାହୁଁଥିଲେ, ତାଙ୍କ ପୁଅ ରାଜଶେଖର ମଧ୍ୟ ସେଇଆ ଚାହୁଁଥିଲା, କୁଲଶେଖର ମଧ୍ୟ ସେଇଆ ଚାହୁଁଥିଲା, ଆଉ ଏବେ କନକାବତୀ ମଧ୍ୟ ସେଇଆ ହିଁ ଚାହୁଁଥିଲା। କିନ୍ତୁ ଏମାନେ ସମସ୍ତେ କନ୍ତାରା ଜଙ୍ଗଲକୁ ହାସିଲ କରିବା ପାଇଁ ଚେଷ୍ଟା କରିକି ନିଜର ଜୀବନକୁ ବର୍ବାଦ କରିଦେଇଥିଲେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ରାଜଶେଖର ଆଉ କନକାବତୀ ସହିତ କ'ଣ ହବ? କନକାବତୀ ଭଲେ ହିଁ ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖି ହେଉଥିଲା, କିନ୍ତୁ ତାର ମନ ଭିତରେ ଏକ ଭୟଙ୍କର ପ୍ଲାନ୍ ଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମନେ ଅଛି କି ମୁଁ ଷ୍ଟାର୍ଟିଂରେ କହିଥିଲି କି ଯେତେବେଳେ କନକାବତୀର ଜନ୍ମ ହୋଇଥିଲା, ସେତେବେଳେ ତାର ହାତ ଗୋଡ଼ କାମ କରୁନଥିଲା। ତେଣୁ ସେତେବେଳେ ରାଜଶେଖର ନିଜର ଝିଅକୁ କଡ଼ପା ଆଦିବାସୀମାନଙ୍କୁ ସଁପି ଦେଇଥିଲେ। ତ ସେଇ ଆଦିବାସୀମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ନିଜର କ୍ଷୀର କନକାବତୀକୁ ପିଇବାକୁ ଦେଇଥିଲେ ଆଉ ତା ଉପରେ କିଛି ବ୍ଲାକ୍ ମ୍ୟାଜିକ୍ କରିଥିଲେ, ଯାହାଦ୍ୱାରା ତାର ହାତ ଗୋଡ଼ ସବୁ ଠିକ୍ ହୋଇଯାଇଥିଲା। କଡ଼ପା ଆଦିବାସୀମାନଙ୍କ ଭିତରେ ଯୋଉ ସ୍ତ୍ରୀ ଲୋକ ଥିଲା, ସେ ଏକ ପ୍ରକାରେ କନକା ଦେବୀର ମା ଥିଲା। ଆଉ ସେଇଥିପାଇଁ କନକାବତୀ କଡ଼ପା ଆଦିବାସୀମାନଙ୍କ ସହିତ ମିଶିକି କନ୍ତାରାକୁ ନଷ୍ଟ କରିବାକୁ ଚାହୁଁଥିଲା। କନକାବତୀ ଏବେ କହୁଥାଏ କି କନ୍ତାରାର ଯୋଉ ଦେବାମାନେ ଥିଲେ, ସେମାନଙ୍କୁ ତ ଆମେ କଳା ଯାଦୁ କରିକି ବନ୍ଦୀ ବନେଇ ଦେଇଛେ, ତ ସେମାନେ ତ ଆଉ ବଞ୍ଚେଇବାକୁ କାହାକୁ ଆସିପାରିବେ ନାହିଁ। କି ଯଦି ତାଙ୍କଠାରୁ ଆହୁରି ଅଧିକ ଶକ୍ତିଶାଳୀ କୌଣସି ଦେବା ଆସନ୍ତି, ତାହେଲେ ତାଙ୍କୁ କଡ଼ପା ଆଦିବାସୀମାନେ ପୁଣି ବ୍ଲାକ୍ ମ୍ୟାଜିକ୍ କରିକି ରୋକିବେ। ସେମାନେ ବେର୍ମେକୁ ମଧ୍ୟ କଣ୍ଟ୍ରୋଲ କରିକି ରଖିବେ। କେମିତି ରଖିବେ? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଟିକେ ସମୟ ପୂର୍ବର ସିନ୍ ମନେ ପକେଇ ଦଉଛି କି ବେର୍ମେ ଗୋଟେ ଦିନ କନକାବତୀ ସହିତ ତାର ଏକ ରୁମକୁ ଯାଇଥିଲା। ସେଦିନ ଆକ୍ଚୁଆଲି ତାର ଦାସୀମାନେ ଏକ ପ୍ଲାନ୍ କରିକି ବେର୍ମେର କିଛି ଚୁଟି ଆଉ ତାର ନଖକୁ ସବୁ କାଟିକି ରଖିଦେଇଥିଲେ ଆଉ ଏଇ ସବୁ ସାମଗ୍ରୀକୁ ୟୁଜ୍ କରିକି କଳା ଯାଦୁ କରାଯାଇଥିଲା। ଆଉ ଏମାନଙ୍କର ପ୍ଲାନ୍ ଏକଦମ ସଠିକ ଭାବରେ କାମ କରୁଥିଲା। ଏବେ ସେପଟେ କାନ୍ତାରାର ଲୋକମାନେ ବେର୍ମେ ସହିତ ମିଶିକି ଯୁଦ୍ଧ କରିବା ପାଇଁ ରେଡି ହୋଇଯାଇଥାନ୍ତି। ଏବେ ବାଙ୍ଗ୍ରା ରାଜ୍ୟ ଆଉ କନ୍ତାରାର ଆଦିବାସୀମାନଙ୍କ ଭିତରେ ଏକ ଭୟଙ୍କର ଯୁଦ୍ଧ ହେବା ଆରମ୍ଭ ହୋଇଯାଏ। ଏବେ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ରୂପ ନେଇଯାଏ। ବାଙ୍ଗ୍ରା ରାଜ୍ୟ ପାଖରେ ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥାଏ, କିନ୍ତୁ ତଥାପି କନ୍ତାରାର ଲୋକମାନେ ସେମାନଙ୍କୁ ଟକ୍କର ଦଉଥାନ୍ତି। କିନ୍ତୁ କନ୍ତାରାର ଲୋକମାନେ ଏକ ପ୍ରକାର ଜିତିବାକୁ ଲାଗନ୍ତି। କେମିତି? ଆକ୍ଚୁଆଲି ସେମାନଙ୍କ ପାଖରେ ସଂକପ୍ପା ଥିଲା। ସଂକପ୍ପା ଯିଏକି ବାଙ୍ଗ୍ରାର ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ଡିଜାଇନ କରିଥିଲା, ସେ ଏବେ କନ୍ତାରାର ଲୋକମାନଙ୍କ ସହିତ ମିଶି ଯାଇଥିଲା।
ସେ କନ୍ତାରାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବନେଇବାରେ ସାହାଯ୍ୟ କରିଥିଲା। ଯଦି ସେ ଏତେ ବଡ଼ ରାଜ୍ୟ ବନେଇ ପାରିଛି, ତାହେଲେ ତାକୁ ଭାଙ୍ଗିବାର ମଧ୍ୟ ଶକ୍ତି ତା ପାଖରେ ଅଛି। ବଡ଼ ବଡ଼ ଗଛରେ ଏବେ ନିଆଁ ଲଗେଇକି ସେମାନେ ବାଙ୍ଗରା ରାଜ୍ୟର ପାଚେରୀ ଉପରକୁ ଫୋପାଡୁଥାନ୍ତି ଆଉ ପାଚେରୀକୁ ଭାଙ୍ଗି ଦଉଥାନ୍ତି। ଧୀରେ ଧୀରେ ଏବେ ସେମାନେ ଭୟଙ୍କର ଆଟାକ୍ କରିକି ବାଙ୍ଗରା ରାଜ୍ୟ ଉପରେ ଭାରି ପଡ଼ିବାକୁ ଲାଗନ୍ତି। ବେର୍ମେ ମଧ୍ୟ ସୈନ୍ୟମାନଙ୍କ ସହିତ ସାହସର ସହିତ ଲଢୁଥାଏ, କିନ୍ତୁ ସେପଟେ ରାଜଶେଖର ଆଉ କନକାବତୀ ବ୍ଲାକ୍ ମ୍ୟାଜିକ୍ କରିବାରେ ଲାଗିଥାନ୍ତି। ସେମାନଙ୍କର କହିବାର ଥିଲା କି କନ୍ତାରାମାନଙ୍କୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେମିତି ହେଲେ ବି ରୋକିକି ରଖ, ତାପରେ ଆମେ ସେମାନଙ୍କୁ ନିଜର ଶକ୍ତି ଦେଖେଇବୁ। ଏବେ ଯେମିତି ସୂର୍ଯ୍ୟାସ୍ତ ହୋଇଯାଏ, ସେମାନଙ୍କ ଦେହରେ ଆତ୍ମା ପ୍ରବେଶ କରିଯାଏ। ଇନଫ୍ୟାକ୍ଟ ରାଜଶେଖରର ଦେହରେ ତାର ବାପା ବିଜେନ୍ଦ୍ରର ଆତ୍ମା ପଶି ଯାଇଥାଏ। ସେମାନଙ୍କର ଶକ୍ତି ବହୁତ ଅଧିକ ବଢି ଯାଇଥାଏ। ସେମାନେ ଏବେ ଏକ ରଥରେ ବସିକି ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସନ୍ତି ଆଉ କାନ୍ତାରାର ଲୋକମାନଙ୍କୁ ଗୋଟିଏ ପରେ ଗୋଟେ ଗାଜର ମୂଳା ଭଳିଆ କାଟିବାକୁ ଲାଗନ୍ତି। ବେର୍ମେ ଏବେ ପଜେସ୍ଡ ରାଜଶେଖର ସହିତ ଲଢ଼ିବାକୁ ଚେଷ୍ଟା କରେ, କିନ୍ତୁ ସେ ତା ସାମ୍ନାରେ ଛିଡ଼ା ମଧ୍ୟ ହୋଇପାରେ ନାହିଁ। ଏମିତି ଲାଗୁଥାଏ କି ଏବେ ବୋଧେ କାନ୍ତାରା ବାଲା ହାରିଯିବେ, କିନ୍ତୁ ଏତିକି ବେଳେ ସେଇଠି ମାୟାକାରା ଆସିକି ପହଞ୍ଚିଯାଏ। ସେ ନିଜର ବାଡ଼ି ଦ୍ୱାରା ରାଜଶେଖରାକୁ ରୋକିଦିଏ। ମାୟାକାରା ବେର୍ମେକୁ କହିବାକୁ ଲାଗେ କି ମୁଁ ବେଶୀ ସମୟ ଯାଏ ରାଜଶେଖରାକୁ ଅଟକେଇକି ରଖିପାରିବି ନାହିଁ, ତତେ ଜଲ୍ଦି ଯାଇକି ଦେବାଙ୍କର ଶକ୍ତି ଆଣିକି ଆସିବାକୁ ପଡ଼ିବ। କିନ୍ତୁ ଏହି କାମ କେମିତି ହେବ? ବେର୍ମେକୁ ସେଇ ଜାଗାକୁ ଯିବାକୁ ପଡ଼ିବ ଯୋଉଠି ଦେବା ରୁହନ୍ତି। ଆଉ ଏହି ଜାଗା ଫ୍ରେଣ୍ଡସ୍ କୋଉଟା ଥିଲା? କନ୍ତାରା ଜଙ୍ଗଲ ଭିତରେ ଥିବା ସେଇ ବଡ଼ ଗାତ। ସେଇ ଗାତ ଭିତରେ ଅସଲରେ ଦେବା ରହୁଥିଲେ। ବେର୍ମେ ତୁରନ୍ତ ହିଁ ସେଇ ଜାଗାରେ ଆସିକି ପହଞ୍ଚିଯାଏ ଆଉ ସେଇ ଗାତ ଭିତରକୁ ଡେଇଁ ପଡ଼େ। ତା ଭିତରକୁ ଯିବା ପରେ ସେଠି କିଛି ପଥର ଖସିବାକୁ ଲାଗେ, ଯାହାଦ୍ୱାରା ଏବେ ତା ସାମ୍ନାରେ ଏକ ଗୁଫା ଦେଖାଯାଏ। ସେଇ ଗୁଫା ଭିତରକୁ ଯିବା ପରେ ସେଇଠି ତାକୁ ଏକ ଶିବଲିଙ୍ଗ ଦେଖିବାକୁ ମିଳେ, ଯାହା ଉପରେ ପାଣି ପଡୁଥିଲା। କିନ୍ତୁ ସେଇ ରାସ୍ତାରେ ସେ ଯେତେବେଳେ ଆଗକୁ ବଢୁଥାଏ, ତାକୁ ତା ସାମ୍ନାରେ ଶତଶତିକା ଏକ ବ୍ରହ୍ମ ରାକ୍ଷସ ଦେଖିବାକୁ ମିଳେ। ସେଇ ରାକ୍ଷସର ଶରୀରରେ ତିଲକ ଲାଗିଥିଲା। ଏବେ ସେଇ ଦୁଇ ଜଣ ଯାକଙ୍କ ଭିତରେ ଲଢ଼େଇ ଷ୍ଟାର୍ଟ ହୋଇଯାଏ ଆଉ ରାକ୍ଷସ ଅବଭିୟସଲି ତା ସାମ୍ନାରେ ବହୁତ ଅଧିକ ଶକ୍ତିଶାଳୀ ଥିଲା। କିନ୍ତୁ ବେର୍ମେ ଏତିକି ବେଳେ ଶିବଲିଙ୍ଗ ପାଖରେ ଥିବା ତ୍ରିଶୂଳକୁ ଉଠେଇ ନିଏ ଆଉ ଏତିକି ବେଳେ ଏକ ନାଗସାପ ତା ଦେହରେ ଚଢ଼ିବାକୁ ଲାଗେ। ବେର୍ମେର ଆଖି ଏବେ ଚମକିବାକୁ ଲାଗେ ଆଉ ତାର ଅବତାର ଦେଖିକି ଲାଗୁଥାଏ ଯେମିତି ଭଗବାନ ଶିବ ବୋଧେ ଏବେ ତା ଦେହରେ ଅଛନ୍ତି କିମ୍ବା ତାଙ୍କର କୌଣସି ଗଣ। ଏବେ ବ୍ରହ୍ମ ରାକ୍ଷସ ଏଇ କଥା ବୁଝିଯାଏ ଆଉ ତାଙ୍କୁ ନମନ କରିବାକୁ ଲାଗେ। ଏବେ ଏଇ କଥାରେ ଜଣା ପଡ଼ିଯାଏ କି ସେଇ ଯୋଉ ବ୍ରହ୍ମ ରାକ୍ଷସ ଥିଲା, ସେ ଅସଲରେ ଭଗବାନ ଶିବଙ୍କର ଏକ ଗଣ ଥିଲା। ତାମାନେ ଏଇଠି ଆପଣମାନେ ଜାଣିପାରୁଥିବେ କି ଏଇ ଗାତ ଭିତରେ ଭଗବାନଙ୍କର କେତେ ପ୍ରକାର ଗଣ ବାସ କରୁଥାନ୍ତି। ସେପଟେ ରାଜଶେଖର ଏବେ ମାୟାକାରା ଉପରେ ଓଭର ପାୱାର ହୋଇଯାଏ ଆଉ କନକାବତୀ ତାକୁ ସମାପ୍ତ କରିଦିଏ। ମାୟାକାର କୌଣସି ସାଧାରଣ ଲୋକ ଭଳିଆ ମରେ ନାହିଁ, ସେ ଏକ ପ୍ରକାର ଧୂଆଁ ହୋଇ ଉଭେଇଯାଏ। ଏହି ପଏଣ୍ଟରେ କନକାବତୀ କହିବାକୁ ଲାଗେ କି ସେ ଦେବାଙ୍କର ପଥରକୁ କାନ୍ତାରାର ରକ୍ତରେ ଭିଜେଇ ଦେବ। କିନ୍ତୁ ଏତିକି ବେଳେ ଆକାଶରୁ ଏକ ନିଆଁର ଗୋଲା ଖସିବାକୁ ଲାଗେ ଆଉ ସେଇଥିରୁ ଦୁଇ ଜଣ ଲୋକ ବାହାରନ୍ତି। ଜଣେ ହେଉଛି ଅଫକୋର୍ସ ବେର୍ମେ, ଯାହା ଦେହରେ ଏକ ଦେବା ପଶି ଯାଇଥାନ୍ତି, ଆଉ ଆଉ ଜଣେ ଥିଲେ ହୁଲି ଦେବା, ତା ମାନେ ବାଘ। ସେଠି ଯୋଉ ନିଆଁ ଲାଗିଥାଏ, ସେଥିରେ ଏକ ବାର୍ହାର ସିମ୍ବଲ ଦେଖାଯାଏ, ତା ମାନେ ସେ ହେଉଛନ୍ତି ପଞ୍ଜୁର୍ଲି ଦେବା। ଆଉ ଏହା ଦେଖିକି ଜଣାପଡୁଥିଲା କି ପଞ୍ଜୁର୍ଲି ଦେବା ବହୁତ ରାଗରେ ଅଛନ୍ତି। ଏବେ ବେର୍ମେ ସିଧା ରାଜଶେଖର ଉପରକୁ ଆଟାକ୍ କରିବାକୁ ଯାଉଥାଏ, କିନ୍ତୁ ସାମ୍ନାରେ ସିଧା କନକାବତୀ ଆସିକି ଛିଡ଼ା ହୋଇଯାଏ। ସେ କହିବାକୁ ଲାଗେ କି ତୁ ତ କୌଣସି ନାରୀ ଉପରକୁ ହାତ ଉଠେଇବୁନି ନା? କିନ୍ତୁ ବେର୍ମେ ଏହା ଶୁଣିକି ହସିବାକୁ ଲାଗେ ଆଉ ନିଜ ଭିତରକୁ ଏକ ଦେବୀକୁ ଡାକିଦିଏ। ଆଉ ହଁ ଫ୍ରେଣ୍ଡସ୍, ବେର୍ମେ ଏଇଠି ମା ଚାମୁଣ୍ଡିକୁ ନିଜ ଶରୀରକୁ ଡାକିନିଏ। ଆଉ ବେର୍ମେ ଏଇଠି ଠିକ୍ ସେଇଭଳି ହିଁ ଆକ୍ଟିଂ କରିବାକୁ ଲାଗେ ଯେମିତି ଚାମୁଣ୍ଡି ଦେବୀ। ସେ ସିଧା ଯାଇ କନକାବତୀର ବେକକୁ ମୋଡ଼ିକି ତାକୁ ସମାପ୍ତ କରିଦିଅନ୍ତି। ଦେଖାଯାଏ ତ ତା ଭିତରକୁ ଦୁର୍ଗା ମା କିମ୍ବା କାଳୀ ମାଙ୍କର କିଛି ଅଂଶ ବୋଧେ ଚାଲି ଆସିଥିଲା, ଯାହାଦ୍ୱାରା ସେ କନକାବତୀକୁ ସମାପ୍ତ କରିଦେଲା। ଆଉ ତାପରେ ସେ ତୁରନ୍ତ ହିଁ ରାଜଶେଖରକୁ ମଧ୍ୟ ମାରିଦିଏ। ଦେଖାଯାଏ ତ ଏଇଠି ଅଧର୍ମର ନାଶ ହୋଇଯାଇଥିଲା। ଆଉ ତାପରେ ବେର୍ମେ ଯୋଉଭଳି ଭାବରେ ଚିଲ୍ଲାଏ, ତ ଏଇଠି ଆମକୁ ଦୁଇ ଜଣଙ୍କର ଶବ୍ଦ ଶୁଣାଯାଏ, ମେଲ୍ ଆଉ ଫିମେଲ ଦେବାଙ୍କର। ଏହି ଶେଷ ସିନ୍ ଭାରି ଭୟଙ୍କର ଥିଲା, ଯୋଉଠି ଆମକୁ ଭଗବାନଙ୍କର ଦୈବୀୟ ରୂପ ଦେଖିବାକୁ ମିଳିଥିଲା। ଏବେ ମୁଭିର ଶେଷ ସିନ୍ରେ ଆମକୁ କାନ୍ତାରା ଜଙ୍ଗଲ ଭିତରେ ଭୂତା କୋଲା ହେଉଥିବାର ଦେଖିବାକୁ ମିଳେ। ଜଣେ ମେଲ୍ ନର୍ତ୍ତକ ଥିଲା ଆଉ ଜଣେ ଫିମେଲ ନର୍ତ୍ତକ ଥିଲା। ବେର୍ମେ ଏଇଠି ଗୁଲିଗା ଦେବାଙ୍କର ରୂପ ସାଜିଥାଏ। ଏବେ କାନ୍ତାରା ଜଙ୍ଗଲରେ ପୁଣି ଆଉଥରେ ଦେବାଙ୍କୁ ସ୍ଥାପିତ କରାଯାଏ। ଏବେ କୋଲା ଶେଷ ହେବା ପରେ ବେର୍ମେ ସେଇ ଗାତ ଭିତରକୁ ଡେଇଁ ପଡ଼େ ଆଉ ସେଇଠୁ ଗାୟବ ହୋଇଯାଏ। ଆଉ ସେବେଠୁ ସେଇ ଜାଗା ଏଇଭଳି ଭାବରେ ହୋଇଯାଇଛି, ଯୋଉଠିକି ଭୂତାକୋଲା କରୁଥିବା ନର୍ତ୍ତକ ଆସିକି ଗାୟବ ହୋଇଯାଏ। ତ ହଁ, ଫିଲ୍ମର ଷ୍ଟାର୍ଟିଂରେ ଯୋଉ କ୍ୱେଶ୍ଚିନ୍ ଥିଲା ନା କି ସେଇ ଜାଗାରେ ଲୋକମାନେ କାହିଁକି ଗାୟବ ହୋଇଯାଆନ୍ତି, ତାର ଆନ୍ସର ଆପଣମାନଙ୍କୁ ଏବେ ମିଳିଗଲା। ଆଉ ଏଇଠି କାନ୍ତାରା ଚାପ୍ଟର 1ର କାହାଣୀ ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ମୁଭିର କାହାଣୀ ଆଉ ମୁଁ ଏଇଠି ଏକ୍ସପ୍ଲେନେସନରେ ଆପଣମାନଙ୍କୁ ସବୁ କିଛି କହିଦେଇଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ମୁଭି ଏଇଠି ଅନେକ ସାରା କ୍ୱେଶ୍ଚିନ୍ସ ମଧ୍ୟ ଛାଡ଼ିକି ଚାଲିଯାଏ କି ବେର୍ମେର ଜନ୍ମ କେମିତି ହେଇଥିଲା, ଯେତେବେଳେ ତାର ଜନ୍ମ ହେଲା ସେ ସେଇ ଗାତ ଭିତରେ କ'ଣ କରୁଥିଲା। ଏହି ସବୁ ପ୍ରଶ୍ନର ଉତ୍ତର ଆମକୁ କାନ୍ତାରା ଚାପ୍ଟର 2ରେ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏକ୍ସପ୍ଲେନେସନ। ମୋତେ ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ୍ ଆଭେଲେବଲ୍ ଅଛି, ତ ମୁଁ ଚାହୁଁଛି କି ଆପଣମାନେ ସେସବୁକୁ ମଧ୍ୟ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଯିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.